ରଥଯାତ୍ରା ହୁଏ, ସ୍ୱୟଂ ଜଗନ୍ନାଥ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ। ଏଭଳି ମହାମାରୀ ସମୟରେ ରଥଯାତ୍ରା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ସେଇ ପରିପ୍ରେକ୍ଷୀରେ ଏଭଳି ମହାମାରୀ ସମୟରେ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ଦେଖିବା, ପ୍ରକୃତରେ ମାନବ ଜାତିର ଅସ୍ତିତ୍ୱକୁ ବିପନ୍ନ କରି କୌଣସି କାର୍ଯ୍ୟ ପାଇଁ ଶ୍ରୀଜୀଉ କେବେ ବି ଚାହିଁବେ ନାହିଁ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଦକ୍ଷିଣ କୋରିଆରେ କରୋନା ବ୍ୟାପିବାର ମୁଖ୍ୟ କାରଣ ଚର୍ଚ୍ଚରେ ଶ୍ରଦ୍ଧାଳୁ ଏକତ୍ରିତ ହେବା ଏବଂ ଦକ୍ଷିଣ କୋରିଆର ଯେଉଁ ପେସେଣ୍ଟ ନମ୍ବର 31 ଥିଲେ, ସିଏ ଥିଲେ ସୁପର ସ୍ପ୍ରେଡର ଏବଂ ବିଶେଷ କରି ସେ 61 ବର୍ଷୀୟ ମହିଳା ଚର୍ଚ୍ଚରେ ଧର୍ମୀୟ ସେବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ, ତାପରେ ସିଏ ହୋଇଥିଲେ ସୁପର ସ୍ପ୍ରେଡର। ଏଇଥିପାଇଁ ଆମେ ଯଦି ପୁରା କଥା କହିବା, ମାନବ ଜାତିର ଅସ୍ତିତ୍ୱକୁ ବିପନ୍ନ କରାଯାଇ ପାରିବ ନାହିଁ, ତେଣୁକରି ରଥଯାତ୍ରାକୁ ବନ୍ଦ କରିଛନ୍ତି। ଏବଂ ଦକ୍ଷିଣ କୋରିଆରେ ପେସେଣ୍ଟ ନମ୍ବର 31 ହେଉଛନ୍ତି ସୁପର ସ୍ପ୍ରେଡର। ଏହି ପରିପ୍ରେକ୍ଷୀରେ 61 ବର୍ଷୀୟ ମହିଳା ଯିଏ ରହିଲେ, ସେ ଚର୍ଚ୍ଚରେ ଧର୍ମୀୟ ଭାବନା ପାଇଁ ଯାଇଥିଲେ ଏବଂ ତାପରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ତା ପରଠାରୁ ତାଙ୍କଠାରୁ ଅନେକ ଲୋକଙ୍କୁ ବ୍ୟାପିଥିଲା ଏହି ସଂକ୍ରମଣ। ତେବେ ଯେଭଳି ଭାବେ ଚୀନରେ ନୂଆବର୍ଷ ପାଳନ ପାଇଁ ଲୋକେ ଏକାଠି ହୋଇଥିଲେ ଏବଂ ତାପରେ ମଧ୍ୟ ସଂକ୍ରମଣ ବଢ଼ିଥିଲା। କରୋନା ମୁକାବିଲା ପାଇଁ ରଣନୀତି ଏବଂ ସାମାଜିକ ଦୂରତା ଆବଶ୍ୟକତା ରହିଛି, ସେଥିପାଇଁ ବନ୍ଦ ରହିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଚୀନରେ ଯେଭଳି ଭାବେ ନୂଆବର୍ଷ ପାଳନ କରାଗଲା, ଏକତ୍ରିତ ହେଲେ ଲୋକ, ତାପରଠାରୁ ସଂକ୍ରମଣ ମଧ୍ୟ ବଢ଼ିଥିଲା। କରୋନା ମୁକାବିଲା ପାଇଁ ରଣନୀତି ହେଉଛି କେବଳ ସାମାଜିକ ଦୂରତା, ଇଏ ହେଉଛି ମୁଖ୍ୟ ଅସ୍ତ୍ର। ସାଉଦି ଆରବର ମକ୍କା ଏବଂ ମଦିନାରେ ହୁଏ ବିଶ୍ୱର ସବୁଠାରୁ ବଡ଼ ଧର୍ମୀୟ ସମ୍ମିଳନୀ। ବିଶ୍ୱର କୋଣ ଅନୁକୋଣରୁ ଇସଲାମ ଧର୍ମାବଲମ୍ବୀ ହଜ୍ କରିବାକୁ ଯାଆନ୍ତି। କିନ୍ତୁ ଗୁଡ୍ ଫ୍ରାଇଡେ ସମୟରେ ସଂକ୍ରମଣ ଭୟରେ ବିଶ୍ୱର ସବୁ ଚର୍ଚ୍ଚ ମଧ୍ୟ ବନ୍ଦ ରହିଥିଲା। ଖ୍ରୀଷ୍ଟ ଧର୍ମର ତୀର୍ଥକ୍ଷେତ୍ର ଭାବେ ଭାଟିକାନ ସିଟି ବେଶ ପରିଚିତ ଏବଂ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଥିଲା। ଆମେରିକାରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ରଦ୍ଦ ହୋଇଥିଲା। ତେବେ ଅହମ୍ମଦାବାଦ କଥା ଯଦି ଦେଖିବା, ଅହମ୍ମଦାବାଦର ରଥଯାତ୍ରା ବନ୍ଦ ରଖିଛନ୍ତି ଗୁଜରାଟର ହାଇକୋର୍ଟ। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଲାଗି ମଧ୍ୟ କରାଯାଏ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ ଉତ୍ତର ଭାରତର ବଡ଼ ଧର୍ମୀୟ କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡ ସରକାର ଏଥିରେ ରୋକ ଲଗାଇଛନ୍ତି। ପୁରୀରେ ରଥଯାତ୍ରା ଆୟୋଜନ ମାନବ ସମାଜ ପାଇଁ ବିପଜ୍ଜନକ। ରାଜ୍ୟକୁ 6 ଲକ୍ଷରୁ ଅଧିକ ପ୍ରବାସୀ ଫେରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଶହ ଶହ ପଜିଟିଭ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ତେଣୁକରି ଭକ୍ତଙ୍କ ଜୀବନ ବିପନ୍ନ ହେଲା ଭଳି କୌଣସି ଘଟଣାକୁ ବରଦାସ୍ତ କରିବେନି ଶ୍ରୀ ଜଗନ୍ନାଥ। ନିୟମ ଅନୁସାରେ କୌଣସି ଧର୍ମୀୟ ସମ୍ମିଳନୀ ହେବା ସମ୍ଭବ ବି ନୁହେଁ। ପରମ୍ପରା ଅନୁସାରେ ସୀମିତ ଲୋକଙ୍କୁ ନେଇ ରଥଯାତ୍ରା କରିବା ମଧ୍ୟ ସମ୍ଭବ ନୁହେଁ। ରଥଯାତ୍ରା ପାଇଁ ପ୍ରାୟ 15,000 ଲୋକ ଦରକାର। ଏତେ ଲୋକ ବଡ଼ଦାଣ୍ଡରେ ଜମା ହେଲେ କରୋନାକୁ ନିୟନ୍ତ୍ରଣ କରିବା ମଧ୍ୟ ଅସମ୍ଭବ ହେବ। ପୁରୀରେ ରଥଯାତ୍ରା ହେବ ଆଉ ବଡ଼ଦାଣ୍ଡକୁ ଭକ୍ତ ଯିବେ ନାହିଁ, ଏହା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବା ଲାଗି ବାରଣ କରିବା ପ୍ରଶାସନ ଲାଗି ଦୁରୂହ ବ୍ୟାପାର ହୋଇପାରେ। ତେବେ ପୁରୀରେ ରଥଯାତ୍ରା ହେଲେ ରାଜ୍ୟର ଛୋଟ ବଡ଼ 7000 ରଥଯାତ୍ରା ଅଟକାଇବା ମଧ୍ୟ ଅସମ୍ଭବ ହେବ। ତେବେ ଆଉ ଗୋଟେ କଥା, ବେଦରେ ବି କୁହାଯାଇଛି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ସ୍ୱାସ୍ଥ୍ୟକୁ ଶାସ୍ତ୍ରରେ ଧର୍ମୀୟ ଅନୁଷ୍ଠାନ ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଏହି ପରିପ୍ରେକ୍ଷୀରେ ଏଥର ରଥଯାତ୍ରାକୁ ନା କୁହାଯାଇଛି ଏବଂ ଯେଭଳି ଭାବେ ଇଏ ସବୁ ତଥ୍ୟ ଉପସ୍ଥାପନ କରାଯାଉଛି, ଏଇଥିପାଇଁ ବିଭିନ୍ନ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିଥିଲା। ତ ତେଣୁକରି ସେଥିପାଇଁ ହୁଏତ ସୁପ୍ରିମକୋର୍ଟ ଆକୁ ନଜରରେ ରଖି ଏଥର ରଥଯାତ୍ରାକୁ ସ୍ଥଗିତ ରଖିଛନ୍ତି। ଯଦି ଆଉ ଗୋଟେ କଥା ଦେଖିବା, ସୀମିତ ଲୋକରେ ଯେଉଁ କଥା କୁହାଯାଉଛି କି କିଛି ସୀମିତ ଲୋକରେ ରଥଯାତ୍ରା କରାଯାଇପାରିବ, କିନ୍ତୁ ସୀମିତ ଲୋକରେ ମଧ୍ୟ ରଥଯାତ୍ରା କରିବା ସମ୍ଭବ ନୁହେଁ। ଏଇଥିପାଇଁ ଏବେ ମଧ୍ୟ ସାରା ଦେଶରେ କୋଭିଡ ଆଇନ ବଳବତ୍ତର ରହିଛି। କୋଭିଡ ଆଇନ ଅନୁସାରେ କୌଣସି ଧର୍ମୀୟ ସମ୍ମିଳନୀ ହୋଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଭକ୍ତଙ୍କ ବିନା ରଥଯାତ୍ରା ହେଲେ ମଧ୍ୟ ଅନ୍ୟୁନ୍ୟ 15,000 ପୋଲିସ ଏବଂ 1000 ସେବାୟତ ରଥ ଟାଣିବା ଆବଶ୍ୟକ। 16,000 ଲୋକ ଏକାଠି ହେଲେ ସାମାଜିକ ଦୂରତା ନିୟମ ଭଙ୍ଗ ହେବ। 3 ନମ୍ବର କଥା ହେଉଛି, ରଥଯାତ୍ରା ହେଲେ ଆବେଗପୂର୍ଣ୍ଣ ଭକ୍ତଙ୍କୁ ବଡ଼ଦାଣ୍ଡକୁ ଆସିବା ଲାଗି ଅଟକାଇବା ମଧ୍ୟ ଅସମ୍ଭବ। 4ରେ ଯେ ଦେଖିବା, ସମଗ୍ର ରାଜ୍ୟରେ ଛୋଟ ବଡ଼ ହୋଇ 7000 ରଥଯାତ୍ରା ହୋଇଥାଏ। ପୁରୀରେ ରଥଯାତ୍ରା ଲାଗି ଅନୁମତି ପ୍ରଦାନ କଲେ ଅନ୍ୟ ସ୍ଥାନରେ ବନ୍ଦ କରିହେବ ନାହିଁ, ଅନ୍ୟମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପାରନ୍ତି। ତେବେ ଆଉ ଯଦି ଗୋଟେ କଥା ଦେଖିବା, ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସୁପ୍ରିମକୋର୍ଟ କହିଛନ୍ତି, ରଥଯାତ୍ରା ଆୟୋଜନ କଲେ ଜଗନ୍ନାଥ ମଧ୍ୟ ତାଙ୍କୁ କ୍ଷମା କରିବେ ନାହିଁ। ତେବେ ଆମ ଧର୍ମୀୟ ଶାସ୍ତ୍ର ମଧ୍ୟ ସବୁଠୁ ଅଧିକ ଜୀବନ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଏ। ତେଣୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଜୀବନ ରକ୍ଷା ପାଇଁ ଏ ବର୍ଷ ରଥ ବନ୍ଦର ନିଷ୍ପତ୍ତି ନିଆଯାଇଛି। ତା ସହିତ କରୋନା ମୁକାବିଲା ପାଇଁ ଗତ 3 ମାସ ଧରି ରାଜ୍ୟର 4.5 କୋଟି ଓଡ଼ିଆ ଯେଉଁ ତ୍ୟାଗ କରିଛନ୍ତି, ରଥଯାତ୍ରା ଆୟୋଜନ ହେଲେ ସେ ତ୍ୟାଗକୁ ବେକାର ଯିବ।
ପୁଣି ଆଉ 6 ମାସ ଆମକୁ ଲକଡାଉନ ଏବଂ ସଟଡାଉନ ସ୍ଥିତିକୁ ନେଇ ଆଗକୁ ଯିବାକୁ ପଡ଼ିବ। କରୋନାର ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏଇ ଦୃଷ୍ଟିରୁ ଏଥର ରଥକୁ ନା କରାଯାଇଛି ଏବଂ ସର୍ବୋଚ୍ଚ କୋର୍ଟ ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ରୂପେ ତ ବର୍ତ୍ତମାନ ଇଏ ଆଲୋଚନା ଆସୁଛି, ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହୋଇଛି କାହିଁକି? ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସର୍ବୋଚ୍ଚ କୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି, ତାର କିଛି ତଥ୍ୟ ଆମେ ଆପଣଙ୍କୁ ଦେଲୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଏ ପ୍ରଶ୍ନ ଉଠୁଛି କି ରଥଯାତ୍ରା ଯଦି ସୀମିତ ଲୋକରେ କରାଯାଏ ତାହା କ'ଣ ସମ୍ଭବ କି? ତାହା ମଧ୍ୟ ସମ୍ଭବ ନୁହେଁ ବୋଲି ସେ ନେଇ କିଛି ଡାଟା ମଧ୍ୟ ଆମ ପାଖରେ ଥିଲା, ଆମେ ଆପଣଙ୍କ ପାଖରେ ରଖିଲୁ। ଆଲୋଚନା କରିବା ପ୍ରକୃତରେ କେମିତି ଏବଂ କାହିଁକି ରଥଯାତ୍ରାକୁ ବନ୍ଦ କରାଗଲା, ଯଦି ବନ୍ଦ ହେଲା ତାହେଲେ ବିକଳ୍ପ କେମିତି, ଏବଂ ବିନା ଭକ୍ତରେ ଯଦି ମହାପ୍ରଭୁ ଦାଣ୍ଡକୁ ଆସିବେ ତ କାହିଁକି ଆସିବେ? ତ ଏସବୁ ବିଭିନ୍ନ ପ୍ରସଙ୍ଗ ରହୁଛି, ଆମେ ଆଲୋଚନା କରିବା। ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି, ମୁଁ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନପରିଡା ଇମ୍ୟୁନୋଲୋଜି ସ୍ପେଶାଲିଷ୍ଟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଇଏ ପରିପ୍ରେକ୍ଷୀରେ ଯେତେବେଳେ ସର୍ବୋଚ୍ଚ କୋର୍ଟ କୌଣସି ଗୋଟେ ସ୍ଥିତିକୁ ଦେଖିଛନ୍ତି, ମହାମାରୀ ଭଳି ସ୍ଥିତି ରହିଛି ଏବଂ ଲୋକଙ୍କ ଜୀବନକୁ ପ୍ରଥମେ ଦେଖିଛନ୍ତି, କାହିଁକିନା ଏତେ ଲୋକ ଯଦି ଏକତ୍ରିତ ହୁଅନ୍ତି ତାହେଲେ ନିହାତି ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ଏହି ପରିପ୍ରେକ୍ଷୀରେ ହୁଏତ ତାଙ୍କ ରାୟ ଶୁଣାଇଛନ୍ତି। ତ ଏମିତି ସ୍ଥିତି ରହିଛି, ମହାପ୍ରଭୁ ପ୍ରତ୍ୟେକ ଥର ଆସନ୍ତି କିନ୍ତୁ ଏଥର ବାହାରକୁ ଆସିପାରିବେ ନାହିଁ, କେମିତି ଦେଖନ୍ତି ସ୍ଥିତିକୁ?
ଦେଖନ୍ତୁ, ଆପଣ ତ ପ୍ରାଞ୍ଜଳ ଭାବେ ପୂର୍ବାପର ସମ୍ବନ୍ଧ ଦେଇ ଉପସ୍ଥାପନା କଲେ। ଦେଶ ବିଦେଶ, ପାଶ୍ଚାତ୍ୟ ରାଷ୍ଟ୍ର, ସେମାନଙ୍କର ପର୍ବପର୍ବାଣୀ ସବୁ କଥା କହିଲେ, ଆଉ ସେଥିରେ ମୋର କିଛି ଏଇଟ୍ କରିବାର ନାହିଁ। କିନ୍ତୁ ତାକୁ ଯଦି ପ୍ରାଞ୍ଜଳ ଭାବେ ଆମେ ସମୀକ୍ଷା କରିବା ପୂର୍ବାପର ସମ୍ବନ୍ଧ ଦେଇ, justice should not be done, justice should appear to be done. Unless otherwise in the records, it cannot be taken into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଅଦାଲତ ଗ୍ରହଣ କରିବ ନାହିଁ। ଇଏ ଗୋଟିଏ କଥା ସୁପ୍ରିମକୋର୍ଟ ଦେଲା। ଆମେ ଧର୍ମର ଆବେଗତା, ଆମେ ମାନେ ଜଗନ୍ନାଥ ପ୍ରେମୀ ହେଲେ ମଧ୍ୟ କିନ୍ତୁ ଆମେ ଆଇନକୁ ସମ୍ମାନ ଦେବା। କହିବାର ଉଦ୍ଦେଶ୍ୟ ଏଠି ଧର୍ମ କାହାକୁ କୁହାଯାଏ? ଧର୍ମ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। ଏହି ପରିପ୍ରେକ୍ଷୀ ଭିତରେ ଆକୁ ମନ୍ଥନ କରି ଅଦାଲତ ରାୟ ଦେଇଛନ୍ତି। ମୋର କହିବାର ଅର୍ଥ, ଜଗନ୍ନାଥ ରଥଯାତ୍ରା ହେବ କି ନ ହେବ, ଜଗନ୍ନାଥ ପ୍ରେମୀ ହିସାବରେ, ହିନ୍ଦୁ ହିସାବରେ ମୁଁ କହିବି ହେବା ଉଚିତ। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ପରିସ୍ଥିତିକୁ ଯଦି ସମୀକ୍ଷା କରିବା, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ମୋର ହୃଦୟର ଅନ୍ତରାତ୍ମା କହୁଛି ତାକୁ ସ୍ୱାଗତ କରିବା ପାଇଁ। କାରଣ ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କଳିଯୁଗର ଅବତାର, ଶନିଙ୍କର ଇଷ୍ଟ ଦେବତା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଏ ନାହିଁ। ତାଙ୍କର ଅବତାର ହେଉଛନ୍ତି ଜଗନ୍ନାଥ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ସରକାର ଯାହା ମାନେ ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଛି, ଶନିଙ୍କ ହିସାବରେ, ଶନିଙ୍କର ଇଷ୍ଟ ଦେବତା ହିସାବରେ ଜଗନ୍ନାଥ, ନ୍ୟାୟ କି ଅନୁଚିତ ସମୟ ହିଁ ତାକୁ ନିଷ୍ପତ୍ତି କରିବ। କିନ୍ତୁ ସୁପ୍ରିମକୋର୍ଟ ରାୟକୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ କରୁଛି।
ଆଜ୍ଞା, ପ୍ରଫେସରଡାଜ୍ୟୋତିରଞ୍ଜନପରିଡା ଅଛନ୍ତି। ପ୍ରଫେସର ପରିଡ଼ା, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, କରୋନାର ସ୍ଥିତି, ସେ ସ୍ଥିତି ବର୍ତ୍ତମାନ ଆମ ଦେଶର ତ ଆପଣ ଦେଖୁଛନ୍ତି 4 ଲକ୍ଷ ପାର କରିଯାଇଛି ଏବଂ ଓଡ଼ିଶାର ସ୍ଥିତି ମଧ୍ୟ ପ୍ରତ୍ୟେକ ଦିନ ଆଜି ଯେ ଦେଖିବେ 300 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଇଏ ଯେଉଁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହୁଥିଲେ, ବର୍ତ୍ତମାନ ଆପଣଙ୍କ ହିସାବରେ କରୋନା ସ୍ଥିତି ବର୍ତ୍ତମାନ କ'ଣ?
ପ୍ରଥମେ ଭାବେ ଆଜି ଆମେ ଯେଉଁ ଆଲୋଚନା କରୁଛେ, ଜଣେ ଓଡ଼ିଆ ଭାବେ ଆମେ ସମସ୍ତେ ମର୍ମାହତ, କାରଣ ରଥଯାତ୍ରା ଭଳିଆ ପର୍ବ ଆମେ କେବେ ଜୀବନରେ ଶୁଣିନଥିଲେ କି ଗୋଟେ ଦିନ ରଥଯାତ୍ରା ବନ୍ଦ ହେବ, ଗୋଟେ ବର୍ଷ ଆମକୁ ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ସାଇଣ୍ଟିଫିକ୍ ବା ଡାକ୍ତରୀ ଭାଷାରେ ମୁଁ କହିବି, ବର୍ତ୍ତମାନ ଆମେ ଯେଉଁ ଷ୍ଟେଜ୍ରେ ଅଛେ, ଆମେ ବର୍ତ୍ତମାନ ଗୋଟେ ବହୁତ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆମେ ତା ଦେଇକି ଗତି କରୁଛେ। ଆଉ କରୋନାର ଯଦି ଆପଣ ଦେଖିବେ, ଦିନକୁ ଦିନ ସ୍ଥିତିଟା ଟିକେ ଖରାପ ହେଇକି ଯାଉଛି। ଆପଣ ଯଦି ଦେଖିବେ, ଆଜି ଯେମିତି କହୁଛନ୍ତି 304 କେସ୍ ଆଜି ଓଡ଼ିଶାରୁ ବାହାରିଛନ୍ତି। କାରଣ ଏଇଟା ଯେକୌଣସି ଗୋଟେ ଏମିତି ଗୋଟେ ଭୂତାଣୁ ଯିଏ ପାଣ୍ଡେମିକ୍ କରେ, ତାର କେତେଟା ଷ୍ଟେଜ୍ ଦେଇକି ଯାଏ। ଯେମିତି ଏଇଟା ପ୍ରଥମେ କେବଳ ଯେଉଁମାନେ ଟ୍ରାଭେଲ୍ କରିକି ଆସୁଥିଲେ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିକି ଆସୁଥିଲେ, ତାଙ୍କ ପାଖରେ ଥିଲା। ଧୀରେ ଧୀରେ ଏଇଟା କେବଳ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବା ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କ ଭିତରେ ଲିମିଟେଡ଼ ଥିଲା। ଆଜିକାଲି ଯଦି ଆପଣ ପେପର ଦେଖୁଥିବେ, ଡେଲି ଡେଲି ଏମିତି ବି କେସ୍ କିଛି ନଜରକୁ ଆସୁଛନ୍ତି ଯେଉଁମାନଙ୍କର କେଉଁଠି କଣ୍ଟାକ୍ଟ ଟ୍ରେସିଂ କରିବାରେ ବି ଆମ ଅସୁବିଧା ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ନିହାତି ଭାବେ ଆମେ ଏମିତି କୌଣସି ପରିସ୍ଥିତି କ୍ରିଏଟ୍ କରିପାରିବା ନାହିଁ ଯେଉଁଠିକି ବହୁତ ଗୁଡ଼ିଏ ଲୋକ ଏକା ସାଙ୍ଗରେ ମିଶିବାର ସମ୍ଭାବନା ଅଛି।
ଯେମିତି ଏବେ ଆମେ ଆଲୋଚନା କରୁଥିଲେ, ଗୋଟେ ରଥଯାତ୍ରା ଓଡ଼ିଆମାନଙ୍କ ପାଇଁ ଗୋଟେ ଭାବାବେଶ ଆଣିଦିଏ, ଆଉ ସେଇ ଜାଗାରେ ଆମେ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଲ ଅନୁସାରେ, ଆଇନ ଅନୁସାରେ, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଏଇଟା ଟିକେ ବହୁତ ଡିଫିକଲ୍ଟ ଜିନିଷ। ଲକ୍ଷ ଲକ୍ଷ ଲୋକ ସମାବେଶ ହୁଅନ୍ତି। ଆପଣ ଯେମିତି କହିଲେ ମିନିମମ୍ 15,000 ଲୋକ ଦରକାର ରଥ ଟାଣିବା ପାଇଁ। ତେଣୁ 15,000 ଆମର ଯେଉଁ ନିୟମ ଅଛି, କୋଭିଡ଼ ଲ ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁଟାକି ସେଇଟା କହୁଛି କି ଆପଣ 5ଟାରୁ 6ଟାରୁ ଅଧିକା ଲୋକ କେଉଁଠି ସମାବେଶ ହେଲେ, କାରଣ ଆମେ ଜାଣିଛେ ଯେ ଯଦି 2 ଫୁଟ ଭିତରେ ଆପଣ ଗୋଟେ କରୋନା ରୋଗୀର ସଂସ୍ପର୍ଶରେ ଆସିବେ, ଯେମିତି ଆମେ ଜାଣିଛେ ବହୁତ ଗୁଡ଼ିଏ ଏବେ ଏସିମ୍ପଟୋମେଟିକ୍ କ୍ୟାରିୟର ଅଛନ୍ତି, ତାଙ୍କର ଥଣ୍ଡା ନଥିବ, କାଶ ନଥିବ, କିଛି ନଥିବ, କିନ୍ତୁ ସେମାନଙ୍କ ଭିତରେ କରୋନା ଭୂତାଣୁ ଥିବ। ଆପଣ କେମିତି ଜାଣିବେ? ଆପଣ ଯେତେବେଳେ ଗୋଟେ ଭିଡ଼ ଭାଡ଼ ଏରିଆରେ କେମିତି ଜାଣିବେ ଯେଉଁ ଲୋକ ଆପଣଙ୍କ ଆଗରେ ଅଛି? ଆଉ ସେଇ ଯେଉଁ ପରିବେଶ ଭିତରେ ଆପଣ 2 ମିଟର 3 ମିଟର ଦୂରରେ ରହିକି ସମସ୍ତଙ୍କୁ ଆପଣ ଦେଖିବେ। ଏବେ ବି ବଜାର ଘାଟରେ ଏଇଟା ପସିବୁଲ୍ ହେଉନି, ଯଦିଓ ଆମେ ସବୁଠି ଉପଦେଶ ଦିଆହେଇଛି ଏଇଟା କରିବା ପାଇଁ, ଲୋକମାନେ କେଉଁଠି ନା କେଉଁଠି ଟିକେ ହୁଗୁଳା ହେଇଯାଉଛନ୍ତି। ତେଣୁ ମୋତେ ଲାଗୁଛି ସାଇଣ୍ଟିଫିକ୍ ଦୃଷ୍ଟିରୁ ବା ଡାକ୍ତରୀ ଦୃଷ୍ଟିରୁ ଏତେ ଲୋକ ବର୍ତ୍ତମାନ ଗୋଟେ ଜାଗାରେ ଭିଡ଼ ହେଲେ ନିହାତି ଭାବେ କରୋନାର ଯେଉଁ ସଂକ୍ରମଣର ବେଗ ସେଇଟା କେଉଁଠି ନା କେଉଁଠି ହୁଏତ ତାର ରୂପ ପରିବର୍ତ୍ତନ ହେଇପାରେ, ଆଉ ଟିକେ ଏଇଟା ଖରାପ ହେଇପାରେ।
ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ରୂପେ ଡକ୍ଟର ଯାହା କହୁଛନ୍ତି, ଇଏ ଗୋଟେ ସଂକ୍ରମଣର ସମୟ, ଆକୁ ଆମେ ମାନିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତାଙ୍କର ଇଏ ପ୍ରଥା, ଇଏ ରଥଯାତ୍ରା ହୋଇପାରୁନି, ସମସ୍ତଙ୍କ ଭାବାବେଗକୁ ନିଶ୍ଚିତ ରୂପେ ଆଘାତ ଲାଗିଛି ଏବଂ ଆମମାନଙ୍କୁ ସମସ୍ତଙ୍କୁ ଆଘାତ ଲାଗିଛି। ତଥାପି କିଛି ପରିସ୍ଥିତିକୁ ଦେଖିକି ଆମକୁ ତା ଭିତରେ ରହିବାକୁ ପଡ଼ିବ ଏବଂ ଯେଉଁ ସର୍ବୋଚ୍ଚ କୋର୍ଟଙ୍କର ନିୟମ ରହିଛି ତାକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଏଥର ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ମହାପ୍ରଭୁଙ୍କର ଏମିତି ଅନେକ ଥର ରଥଯାତ୍ରା ବନ୍ଦ ହୋଇଛି। ତ ତାକୁ ଆପଣ କେମିତି ଦେଖନ୍ତି, ସେତେବେଳର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ?
ଦେଖନ୍ତୁ, ସାର୍ଙ୍କ ପରିଡ଼ା ବାବୁ ପରା, ପରିଡ଼ା ବାବୁଙ୍କର ମତାମତ ସହିତ ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ, କିନ୍ତୁ ଯୁକ୍ତିସଙ୍ଗତ କାରଣରୁ।
ସାର୍।
କାରଣ କ'ଣ ହେଲା? ଆପଣଙ୍କର ପ୍ରଶ୍ନ ଯଦି ଆପଣ ମୋତେ ପଚାରିବେ କାହିଁକି ଆପଣ ତାଙ୍କୁ ସମର୍ଥନ କଲେ, ମୁଁ ମଧ୍ୟ ଜଣେ ଓଡ଼ିଆ ପ୍ରେମୀ, ଆଉ ଅଧିକ କହିବି ଜଗନ୍ନାଥ ପ୍ରେମୀ। ମୋତେ 74 ବର୍ଷ ହେଲା, ରଥଯାତ୍ରାରେ ମୁଁ 21 ବର୍ଷ ଧରି କମେଣ୍ଟ୍ରି କରିଛି। ମୋତେ ବି ବାଧୁଛି ଆଜ୍ଞା, କିନ୍ତୁ ପରିସ୍ଥିତି ପରିବେଶକୁ ଆମେ ଚିନ୍ତା କରିବାକୁ ପଡ଼ିବ। ମୋର ଏଠି କହିବାର ଅର୍ଥ, ଯେକୌଣସି କରୋନା ଯୁଦ୍ଧ ହେଉ, ମହାଭାରତ ହେଉ, ଯେକୌଣସି ଯୁଦ୍ଧ, ମୁଁ ମଧ୍ୟ ପୂର୍ବାପର ସମ୍ବନ୍ଧ ଦେଇ କହିବି, ଯୁଦ୍ଧରେ ଜୟ କରିବାକୁ ହେଲେ ରଥୀ ଓ ସାରଥୀଙ୍କ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ଉଦାହରଣ ଆଜ୍ଞା, ଅର୍ଜୁନ ଆଉ ଶ୍ରୀକୃଷ୍ଣ, ସାରଥୀ ଶ୍ରୀକୃଷ୍ଣ, ରଥୀ ଅର୍ଜୁନ, ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ସେ ଜୟ କଲେ। ଯଦି ଆମେ ତାକୁ ବିରୋଧାତ୍ମକ ଭାବରେ ନେବା, ତାହେଲେ ମୁଁ ନିଶ୍ଚିତ ଭାବେ କହିବି ମହାରଥୀ କର୍ଣ୍ଣ ଓ ଶଲ୍ୟ ଏମାନେ ମଧ୍ୟ ଯୋଦ୍ଧା, କିନ୍ତୁ ଏମାନେ ଉଭୟଙ୍କ ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ପରାଜୟ ସୁନିଶ୍ଚିତ। ବର୍ତ୍ତମାନ ଏଇ କରୋନା ଯୁଦ୍ଧରେ ରଥୀ ସାରଥୀ କଥା ଯଦି ଚିନ୍ତା କରିବା, କେନ୍ଦ୍ର ସରକାର ରାଜ୍ୟ ସରକାର ହେଲେ ରଥୀ ଆଉ ଜନସାଧାରଣ ହେଲେ ସାରଥୀ। ଯଦି ତାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୀତି ନିୟମକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବା, ତାହେଲେ ଏଇ ଯେଉଁ କରୋନା ଯୁଦ୍ଧରେ ଆମର ପରାଜୟ ମୃତ୍ୟୁ ସୁନିଶ୍ଚିତ। ଏଥିରେ କାହାର ଭାବର ଆବେଗତା ନାହିଁ। ପ୍ରଥମ କଥା, ଆମେ ଯେତେବେଳେ ଜନ୍ମ ହେଲେ, ଜନ୍ମ ଜୀବନ ଆଗ ନା ଜୀବିକା ଆଗ? ଆମେ ଆସିଲା ବେଳେ ଜୀବିକା ଧରିକି ଆସିନଥିଲେ, ଜୀବନ ଧରିକି ଆସିଥିଲେ। ଜୀବନର ମାନେ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଜୀବିକାକୁ ଆପଣାଇ ନେଲେ। ବର୍ତ୍ତମାନ ଜୀବନ ଓ ଜୀବିକା ଦୁଇଟା ଯାକ ପ୍ରଶ୍ନବାଚୀ ହୋଇପଡ଼ିଛି। ମୁଁ ଆଇନ କଥା କହିବି ଯେ ଆଇନଗତ ଦୃଷ୍ଟିକୋଣରୁ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା କଥା। କାହିଁକି ଖାଲି ରଥଯାତ୍ରା ନୁହଁ, ଆପଣଙ୍କର ଗଞ୍ଜାମ, କୋରାପୁଟ, ନୟାଗଡ଼ ଦେଖିବେ ପ୍ରସିଦ୍ଧ ଯାତ୍ରା ହେଉଛି ଦଣ୍ଡନାଟ। ଦଣ୍ଡନାଟକୁ ବନ୍ଦ କରିଦିଆଗଲା, ଅଶୋକାଷ୍ଟମୀ ବନ୍ଦ କରିଦିଆଗଲା। କେଉଁଥିପାଇଁ? ଉଦ୍ଦେଶ୍ୟମୂଳକ ଭାବେ ନୁହଁ, ଲୋକଙ୍କର ଜୀବନ ରକ୍ଷା ପାଇଁ। ଆପଣ ଦେଖିବେ, ମ୍ୟାଡ଼ାମ ତ କହିଲେ ଗୁଜୁରାଟରେ ଯେମିତି ସରକାର ରଥଯାତ୍ରାକୁ ବନ୍ଦ କଲେ, ଶ୍ରାବଣ ମାସ ଆସୁଛି, କାଉଡ଼ିଆମାନଙ୍କର ମଧ୍ୟ ବନ୍ଦ କରାଗଲା। ପ୍ରତ୍ୟେକ ମୁସଲିମ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ସମସ୍ତ ପର୍ବପର୍ବାଣୀକୁ କରୋନାକୁ ଦୃଷ୍ଟିରେ ରଖି ବନ୍ଦ କରିଦିଆଯାଇଛି। ଆମର ଆବେଗ ରହୁ, ଆମର ଭକ୍ତି ରହୁ, କିନ୍ତୁ ନିଜକୁ ନିଜର ଜୀବନକୁ ରକ୍ଷା କରିବା ପାଇଁ ଏ ଯେଉଁ କଥା ଆପଣ କହୁଛନ୍ତି ସୁପ୍ରିମକୋର୍ଟ ଦେଲେ, ମୁଁ କାହିଁକି ମାନିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ମହାଭାରତ ଯୁଦ୍ଧ ଯେତେବେଳେ ହେଲା, ଦେବ ଦାନବ ମାନବ ପାଇଁ ତିନୋଟି ମନ୍ତ୍ର ଦିଆଗଲା। ଦରୁ ଦୟା, ଦରୁ ଦାନ, ଦରୁ ଦମନ। ଯେଉଁମାନଙ୍କର ଅକର୍ମଣ୍ୟ ଅବହେଳିତ ଲୋକମାନଙ୍କୁ ଦୟା ପ୍ରକଟ କରାଗଲା, ଯେଉଁମାନେ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଛି ସେମାନଙ୍କୁ ଦାନ ଦିଆଗଲା, ଆଉ ଯେଉଁମାନେ ଆକୁ ମାନିଲେନି ତାକୁ ଦମନ କରିଦିଆଗଲା। ଏଇ ଯେଉଁ ଆପଣଙ୍କର କରୋନା ଯୁଦ୍ଧରେ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଦୟା ରହିଛି, ଆମେ ତାଙ୍କୁ ଦୟା ପ୍ରକଟ କରୁଛେ। ଆର୍ଥିକ ଦୁରବସ୍ଥା ପାଇଁ ଆର୍ଥିକ ଦାନ ଯୋଗାଇ ଦେଉଛେ।
ଯେଉଁମାନେ ବିଶୃଙ୍ଖଳ ଅବସ୍ଥାରେ ସରକାରଙ୍କ ଦ୍ୱାରା ଘୋଷଣାନାମା କରାଯାଇଥିବା ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଶେଷ ତାଙ୍କୁ ପ୍ରୟୋଗ କରାଯାଉଛି ଦମନ।
ଆଜ୍ଞା,
ଏଇ ଦମନକୁ ଲକ୍ଷ୍ୟରେ ରଖି ଆପଣଙ୍କ ରଥଯାତ୍ରା ଯଦି କରିବେ, ନିଶ୍ଚିତ ଭାବେ ବିଶୃଙ୍ଖଳିତା ସୃଷ୍ଟି ହେବ, କରୋନା ସମ୍ପ୍ରସାରଣ ହେବ। ତେଣୁ ସୁପ୍ରିମକୋର୍ଟ ଦେଇଥିବା ନ୍ୟାୟକୁ ମୁଁ ଆନ୍ତରିକତାର ସହିତ ସ୍ୱାଗତ କରୁଛି।
ନିହାତି। ଡକ୍ଟର ପରିଡ଼ା, ପ୍ରକୃତରେ ଯଦି କୁହାଯାଉଥିଲା କିଛି କଟକଣା ଭିତରେ କୋଭିଡର ଯେଉଁ ନୀତି ନିୟମ ଅଛି ସେଭଳି ରଥଯାତ୍ରା କରିବା ପାଇଁ କିଛି ମତ ଆସୁଥିଲା ପୂର୍ବରୁ, ଏବଂ ତାପରେ ମଧ୍ୟ ବୋଧେ ସର୍ବୋଚ୍ଚ ନ୍ୟାୟାଳୟ ଇଏ କଥା ଭାବିଛନ୍ତି କି ସଂକ୍ରମଣ ନିଶ୍ଚିତ ହେବ। ପ୍ରକୃତରେ ଯଦି ରଥଯାତ୍ରା ହେଇଥାନ୍ତା ଏବଂ ଯଦି ସ୍ଥିତି ଏମିତି ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପେ କରୋନା ବ୍ୟାପିବାର ମଧ୍ୟ ସମ୍ଭାବନା ଥିଲା।
ଦେଖନ୍ତୁ, ଏ ତ ଗୋଟେ ଆଇନଗତ କଥା, ଏଥିରେ ବହୁତ ଗୁଡ଼ିଏ ଆସ୍ପେକ୍ଟ ରହିଛି ଆକ୍ଚୁଆଲି। ଗୋଟେ ତ ହେଲା ସୁପ୍ରିମକୋର୍ଟ ଯେଉଁଟା ଆଇନଗତ ଯେଉଁଟା ଦେଇଛି, ତା ଉପରେ ତ ଆଉ କେହି ନୁହେଁ। ଆମ ଦେଶର ସବୁଠୁ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ସେ ବହୁତ ଗୁଡ଼ିଏ ଜିନିଷକୁ ଭାବିକି ଏଇଟା ଡିସିସନ୍ ନେଇଛି। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଆ ସାଙ୍ଗରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର, କୋଟି କୋଟି ଓଡ଼ିଆ ଲୋକମାନଙ୍କର ଭାବାବେଶ ବି ଆ ସାଙ୍ଗରେ ଭାବାବେଗ ବି ଆଟାଚ୍ ହେଇକି ରହିଛି। ଆମେ ବି ନିଜେ ନିଜେ ଓଡ଼ିଆ ହିସାବରେ କେଉଁଠି ନା କେଉଁଠି ଗୋଟେ ଭାରି ମର୍ମାହତ ଫିଲ୍ କରୁଛୁ କି ଆଜି ଏ ବର୍ଷ ଜଗନ୍ନାଥ ଆସିବେନି, ବଡ଼ଦାଣ୍ଡକୁ ଆସିବେନି, ଆମେ ରଥଯାତ୍ରା ଦେଖିପାରିବାନି। କିନ୍ତୁ ନିହାତି ଭାବରେ ଆପଣ ଯେତେ ଲିମିଟେଡ଼ କରିକି କରନ୍ତୁ ବା ତାକୁ ୱାଇଡ଼ ସ୍ପ୍ରେଡ଼ କରି କରନ୍ତୁ, ଯଦି ଡାକ୍ତରୀ ଆଙ୍ଗେଲରୁ ଦେଖିବେ ବା ଡାକ୍ତରୀ ଦିଗରୁ ଦେଖିବା, ତାହେଲେ ଯେକୌଣସି ଜାଗାରେ ଯଦି ଲୋକମାନେ ପରସ୍ପର କଣ୍ଟାକ୍ଟରେ ଆସୁଛନ୍ତି, ଏଇ ଭାଇରସ୍ ଯେଉଁ ଆମେ ବର୍ତ୍ତମାନ ଷ୍ଟେଜ୍ କଥା କଥାବାର୍ତ୍ତା ହେଉଛେ, ଷ୍ଟେଜ୍ 2ରେ ଅଛି କି ଷ୍ଟେଜ୍ 3ରେ ଅଛି, ଏମିତି ଗୋଟେ ଗୋଟେ ଗ୍ୟାଦରିଂ ଯେମିତି ଆମେ ଅତୀତରେ ବି ଦେଖିଛେ, ଯେମିତି ଆମେ କଥାବାର୍ତ୍ତା ହେଲେ ଦକ୍ଷିଣ କୋରିଆରେ କ'ଣ ହେଇଥିଲା, ଚର୍ଚ୍ଚ ମାଧ୍ୟମରେ ଏଇଟା ବ୍ୟାପିଥିଲା। ଆମେ ଦେଖିଲେ କି ଚୀନରେ ନ୍ୟୁ ଇୟର୍ ଯୋଗୁଁ ବ୍ୟାପିଥିଲା। ତେଣୁ ଆମେ ସବୁ ଜାଣି ଶୁଣିକି ମୋତେ ଲାଗୁଛି ଜଗନ୍ନାଥ ବି ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ସିଏ କେଉଁଠି ନା କେଉଁଠି ଯେଉଁ ବି ଘଟଣାବଳୀ ହେଉଛି ସିଏ ବି ଡାଇରେକ୍ସନ୍ ଦେଉଛନ୍ତି କି ନାଇଁ ଏଇ ଜିନିଷଟା ଏଇ ପରିସ୍ଥିତିରେ ଏମିତି ହେବା କଥା।
ତେବେ ନିହାତି ଡକ୍ଟର ପରିଡ଼ା, ଆପଣ ଅନୁଭବ କରୁଛନ୍ତି କି ଯେଉଁ ମାତ୍ରାରେ କରୋନାର ସଂକ୍ରମଣ ବୃଦ୍ଧି ପାଉଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ, ଇଏ ଯେଉଁ ଜୁନ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, ନିହାତି ବର୍ତ୍ତମାନର ସ୍ଥିତି ମଧ୍ୟ ବିସ୍ଫୋରକ ରହିଛି?
ମୁଁ ଭାବୁଛି କରୋନା ତ ଦିନକୁ ଦିନ ନିହାତି ଭାବେ ବେଶୀ ବଳ ଧାରଣ କରୁଛି ଆଉ ତାର ରୂପ ପରିବର୍ତ୍ତନ କରୁଛି, କିନ୍ତୁ ଏଠି ଲୋକମାନେ ବି କେଉଁଠି ନା କେଉଁଠି ଗୋଟେ ହୁଗୁଳା ହେଇଯାଉଛନ୍ତି। ସେଇ ଜିନିଷ ପାଇଁ ମୁଁ ବାରମ୍ବାର ଲୋକମାନଙ୍କୁ ଚେତେଇ ଦେଉଛି ଯେ ବର୍ତ୍ତମାନ କରୋନା ଯଦିଓ ଆପଣମାନେ ପ୍ରଥମେ ଯେତିକି ଭୟଭୀତ ହେଇକି ଥିଲେ ବା ପ୍ରଥମେ ଯେତେବେଳେ କରୋନା ନ୍ୟୁଜ୍ ଆସିଲା, ଲକଡାଉନ୍ ହେଲା, ସେତେବେଳେ ଲୋକମାନେ କରୋନାକୁ ନେଇ ଯେତେ ସିରିୟସ୍ ଥିଲେ, ବର୍ତ୍ତମାନ ଜୀବିକା ପାଇଁ ସମସ୍ତେ ଦାଣ୍ଡକୁ ବାହାରିଛନ୍ତି। ସେଇଟା ତ ଦିନେ ନା ଦିନେ ଦରକାର ପଡ଼ିବ, କିନ୍ତୁ ତା ସହିତ ଆମକୁ ଭାବି ରଖିବାକୁ ପଡ଼ିବ ଯେ ସରକାର ବା WHO ଯେଉଁ ଆମକୁ କହିଛନ୍ତି କି ତିନିଟା ଜିନିଷ ନିହାତି ମାନିକି ରଖିବା ଦରକାର, କି ଆମେ SMS ଆପଣ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରଖିବା ମିନିମମ୍ 2-3 ମିଟର, because 2-3 metre ଭିତରେ ଯେତେବେଳେ ଜଣେ କଥା କହୁଛି, ଛିଙ୍କୁଛି, କାଶୁଛି, ଆପଣଙ୍କ ପାଖକୁ କରୋନା ଆସିବାର ସଂକ୍ରମଣ ହେବାର ଚାନ୍ସେସ୍ ବେଶୀ ରହିଛି। ଦ୍ୱିତୀୟ ଜିନିଷ ହେଲା ମାସ୍କ ପିନ୍ଧିବେ, କାରଣ ମାସ୍କ ପିନ୍ଧିବା ଦ୍ୱାରା ହିଁ ଆମେ ପରସ୍ପର କଣ୍ଟାକ୍ଟ ବା ସଂକ୍ରମଣକୁ ଦୂରେଇ ପାରିବା। ତୃତୀୟ ଜିନିଷ ହେଲା ଆପଣ ଯେଉଁଠି ଯାଉଛନ୍ତି ଆପଣ ଆସି ହାତ ଧୋଇବେ, ବାରମ୍ବାର ହାତ ଧୋଇବା ଦ୍ୱାରା ଯେଉଁ ଫୋମାଇଟ୍ ସ୍ପ୍ରେଡ୍ ବା କଣ୍ଟାକ୍ଟ ସ୍ପ୍ରେଡ୍ଟା ହେବନି।
ନିହାତି।
ତେଣୁ ଏଇ ଯେଉଁ ସ୍ପ୍ରେଡ୍ଟା ଦିନକୁ ଦିନ।
ତ ଏଇସବୁ ପ୍ରିକସନ୍ ନେଲେ ହିଁ ଆମେ ଏ ସଂକ୍ରମଣରୁ ରକ୍ଷା ପାଇପାରିବା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ନିହାତି ସଙ୍ଗୀନ ସ୍ଥିତି ରହିଛି, କାହିଁକିନା 4 ଲକ୍ଷ ପାର ହେଲାଣି ଆମ ଦେଶରେ, ଏବଂ ଯଦି ରାଜ୍ୟ କଥା ଦେଖିବା ପ୍ରତ୍ୟେକ ଦିନ ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଆଜି ଯେମିତି 304 ଚିହ୍ନଟ ହୋଇଛନ୍ତି। ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ। ଏବଂ ଇଏ ଯେଉଁ କାହିଁକି ରଥକୁ ନା କରାଯାଇଛି ଆମେ ଆଲୋଚନା କରୁଛେ। ପ୍ରକୃତ ପକ୍ଷେ ଗୋଟେ ପଟେ କରୋନା ଏବଂ ଗୋଟେ ପଟେ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ପରିସ୍ଥିତିରେ, ସେଇଥିପାଇଁ ବୋଧେ ସର୍ବୋଚ୍ଚ କୋର୍ଟ ଇଏ ରାୟ ଦେଇଛନ୍ତି, ଇଏ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ମତ କ'ଣ? ଏଭଳି ସ୍ଥିତି ରହିଛି, ମହାପ୍ରଭୁ ଏଥର ଦାଣ୍ଡକୁ ଆସିପାରିବେନି, ଯେଉଁ ପତିତଜନକ ଉଦ୍ଧାର ପାଇଁ ଆସନ୍ତି ପ୍ରକୃତରେ ସେଥିପାଇଁ ସେ ମଧ୍ୟ ବାହାରି ପାରିବେ ନାହିଁ, ସେଇଠୁ ଥାଇ ଆମକୁ ଆଶୀର୍ବାଦ କରିବେ ଏବଂ ପ୍ରକୃତରେ କରୋନା ମଧ୍ୟ ଦୂର ହେବ ବୋଲି ସମସ୍ତଙ୍କର ଆଶା ରହିଛି।
ଦେଖନ୍ତୁ, ଯାହା ସୁପ୍ରିମକୋର୍ଟ ନ୍ୟାୟ ଦେଇଛି, ଯାହା ଜଜମେଣ୍ଟ ଦେଇଛି, it is very practical. ଏହା ଦେହରେ କୌଣସି ଦୁଇମତ ନାହିଁ। ଯାହା ବି ସେ କରନ୍ତୁ, ଆମେ ଗୋଟେ କେଉଁଠି ନା କେଉଁଠି ସୁବିଧାବାଦୀ ହେଇଯାଉଛେ, ଯେଉଁଥିପାଇଁ କି ଆମେ ଏଭଳିଆ କଥାବାର୍ତ୍ତା କରୁଛେ। ତାର କାରଣ ହେଲା, ଆମେ ଅଲଗା ଟାଇମ୍ରେ ତ କହୁ ସବୁ କାଳିଆର ଇଚ୍ଛା, ଏଇ ଟାଇମ୍ରେ କାହିଁକି ଆମେ କାଳିଆକୁ ଛାଡ଼ିକିରି ଅନ୍ୟମାନଙ୍କୁ ଧରୁଛେ? ସୁପ୍ରିମକୋର୍ଟ ହଉ ଯାହା ହଉ, ସେମାନଙ୍କୁ ଧରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ, ମୁଁ ବି ତ ପୁରୀ ଝିଅ, ପୁରୀ ଘର, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଆମେ କହୁଛେ ସବୁ ଜଗାର ଇଚ୍ଛା, ଜଗା ଯାହା ଚାହିଁଲା ସେଇଆ ହିଁ ହେଲା। ତ ଏଇଟା କାହିଁକି ଜଗା, ଏଇଟା ଜଗା ଚାହୁଁନି ବୋଲି ଆମେ କାହିଁକି ଭାବିବା?
ଆଜ୍ଞା।
ତ ଜଗନ୍ନାଥ ନିଶ୍ଚିତ ଭାବରେ ଚାହୁଁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ରଥଯାତ୍ରାର ଆରମ୍ଭରୁ ଶେଷ ଯାଏଁ ଏଣ୍ଟାୟାର କନସେପ୍ଟଟା ବେସ୍ଡ ଅନ୍ ସୋସିଆଲ ଫ୍ୟାକ୍ଟର ନେଇକିରି, ସୋସିଆଲ ଇଏକୁ ନେଇକିରି। ଜଗନ୍ନାଥଙ୍କ ପରିବାରର ମୁରବୀ ହିସାବରେ ଦେଖୁଛେ, ତାଙ୍କୁ ପ୍ରତ୍ୟେକ କଥାରେ ଗୁଆ ମା ପ୍ରସାଦ ଦେଇକି ନିମନ୍ତ୍ରଣ କଲେ ଆମ ଘରେ କାମଟେ କରୁଛେ ଆମେ। ସିଏ ବି ସେ ସାମାଜିକ ମାନେ ମୋତେ ଏମାନେ ଯଦି ତାଙ୍କୁ ନ ଦେଖିପାରିବେ, ଆପଣ ଭାବିପାରିବେ ମୁଁ କାହିଁକି କିନ୍ତୁ ଗୋଟେ ଜବରଦସ୍ତି ଯାଇକି ସେଠି ଇଏ କରିବି? ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କର ଇଚ୍ଛା, ସେ ହିଁ ଚାହୁଁନାହାନ୍ତି।
ତ ଏଥର ମଧ୍ୟ ମହାପ୍ରଭୁ ସ୍ୱୟଂ କୋଭିଡ ଗାଇଡଲାଇନ ଭିତରେ ରହିଛନ୍ତି ଏବଂ ସିଏ ମଧ୍ୟ କେବଳ
ଇଏ ପରିବାଟା ବିକିଲେ ସେ ଚଳିବ।
କି ମାଂସଟା ବିକିଲେ ଯେଉଁ ଯିଏ ଯାହା କରୁଛି ସେଥିରେ ତା ପେଟ ପୁରଉଛି। କିନ୍ତୁ ଏଥିରେ ତ ଜଗନ୍ନାଥଙ୍କ ପେଟ ପୁରୁନି ନା। ତାଙ୍କ ପେଟ ପୁରିବ କେତେବେଳେ? ଯେତେବେଳେ ଭକ୍ତ ଆସିକି ତାଙ୍କ ପାଖରେ ମାଡ଼ ହେବେ, ନହେଲେ ତାଙ୍କ ପେଟ ପୁରିବନି। ତ ଏଠି ଯେତେବେଳେ ଭକ୍ତ ଆସିବେନି, ଜଗନ୍ନାଥ ଏଠି କାହାକୁ ନେଇକରି ସବୁବେଳେ ମାନେ ଭଗବାନ ମୁଣ୍ଡ ନୁଆନ୍ତି ସେଇମାନଙ୍କ ପାଖରେ ଯେଉଁଠି ଭକ୍ତି ବହୁତ ଥାଏ। ଆଉ ଭକ୍ତି ଆମର ଦୁଇ ପ୍ରକାର ଅଛି। ଆମେ ସବୁବେଳେ ଦୁଇ ପ୍ରକାର ଭକ୍ତି ଅଛି। ଆମେ ମାନସ ଚକ୍ଷୁରେ ବି ପୂଜା କରିପାରିବା, ମାନସ ଚକ୍ଷୁରେ ବି ଧାରଣ କରିପାରିବା। ଆମେ ଏମିତି ନୁହେଁ ଯେ ଖାଲି ସେ ରଥ ଆସିକି ସେଠି ଗୋଟେ ଭିଡ଼ କରିକି ଗୋଟେ ଜମାଟ ବାନ୍ଧିକିରି ଜଗନ୍ନାଥ ହୋ ଇଏ କରିକି ସେ ହେଉଥିଲା। ସମସ୍ତଙ୍କୁ କଷ୍ଟ ହେଉଛି, ମୋତେ ତ ଭୀଷଣ କଷ୍ଟ ହେଉଛି, କାହିଁକିନା ମୁଁ ପିଲାବେଳୁ ଗୋଟେ ଜିନିଷ ଦେଖି ଆସିଲି, ସେଇଟା ଗୋଟେ ବ୍ରେକ୍ଡାଉନ୍। ମୁଁ ପ୍ରଥମ ମୋ ଜନ୍ମ ପରେ ଦେଖିଲି ଆର ଗୋଟେ ବ୍ରେକ୍ଡାଉନ୍। ତ କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ତା ଭିତରେ କେମିତି ଭାବରେ ଆମେ ଜଗନ୍ନାଥଙ୍କୁ ଦେଖିବା ସେଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟେ ଦିନ ଅଛି, ଯଦି ସେମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଜଜମେଣ୍ଟ ବଦଳିଯିବ, ସେ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ।
ଆଜ୍ଞା, ତ ଯାହା କିଛି ହୁଏ ପ୍ରକୃତରେ ସେଇ ନିହାତି
କିନ୍ତୁ ଆମେ ଯେଉଁ କହୁଛେ ଯେ ନାଇଁ ସୁପ୍ରିମକୋର୍ଟ ଇଣ୍ଟେନସନାଲି କରିଛି କି ଯେଉଁ ସରକାର ହଉ ସେ ଇଣ୍ଟେନସନାଲି କରିଛି, ଏଇଟା କଥା ନୁହଁ। ଏଥିରେ କୌଣସି ପ୍ରକାର ସେସବୁ ଜିନିଷ ନାହିଁ।
ମହାପ୍ରଭୁଙ୍କ ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ତେଣୁକରି ତାଙ୍କ ଇଚ୍ଛା ଯଦି ହେବ ତାହେଲେ ରଥ ହେବ, ଯଦି ତାଙ୍କ ଇଚ୍ଛା ହେବନି ତାହେଲେ ରଥ ହେବନି। କିନ୍ତୁ ସର୍ବୋଚ୍ଚ କୋର୍ଟ ଯାହା ନ୍ୟାୟ ଦେଇଛନ୍ତି, ଯାହା ଆଦେଶ ଦେଇଛନ୍ତି, ହୁଏତ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭକ୍ତର ଭଗବାନ। ଯୁଗେ ଯୁଗେ ସେ ଭକ୍ତର ଡାକ ଶୁଣନ୍ତି ଏବଂ ଭକ୍ତ ବିନା ସେ ଅଧୁରା। ସେଇଥିପାଇଁ ହୁଏତ ଯେହେତୁ ତାଙ୍କ ଭକ୍ତ ତାଙ୍କୁ ଭେଟିବା ପାଇଁ ଯାଇପାରିବେ ନାହିଁ, ସେଥିପାଇଁ ସେ ବଡ଼ଦାଣ୍ଡକୁ ଆସୁନାହାନ୍ତି ଏବଂ ତାଙ୍କ ଇଚ୍ଛାରେ ବୋଧେ ଏଥର ଘୋଷଯାତ୍ରା ଉପରେ ରୋକ ଲାଗିଛି।
ଦେଖନ୍ତୁ, ଜଗନ୍ନାଥଙ୍କର ଆକ୍ଷରିକ ଶବ୍ଦକୁ ଆମେ ଯଦି ପୂର୍ବାପର ଦେଇ ବିଶ୍ଳେଷଣ କରିବା, ମୁଁ ମ୍ୟାଡ଼ାମଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ହେବି। ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି ପାପ ପୁଣ୍ୟ କେତେ। ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତି କାଲି ଭିଲିୟନ, ହାତ ଖୋଲି ଦେଇଛନ୍ତି ଭକ୍ତମାନଙ୍କୁ ଆସିକି ମିଶିଛ। ଯେଉଁମାନେ ନାସ୍ତିକ ସେମାନଙ୍କ ପାଇଁ ବକ୍ସି ମୁଦ୍ରାରେ ରହିଛନ୍ତି। ପୂର୍ବଦିନ ମା ହେଇକିରି ପଣ୍ଡାମାନେ ଔଷଧ ଦିଅନ୍ତି ଗର୍ଭବତୀ, ତାର ଦିନ ବାପା ହେଇଯାଆନ୍ତି ଜନ୍ମାଷ୍ଟମୀ। ନାରୁ ନାଟ୍ୟକାର। ଥରୁ ଥକା ମନ, କିଛି ନ ଦେଖିଲା ପରି କିଛି ନ ଶୁଣିଲା ପରି, ଯିଏ ଯେତିକି ପାପ କରିଛି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ଯଦି ଜଗନ୍ନାଥଙ୍କର ଏଇ ଇଚ୍ଛା, ସେଇ ନିର୍ଦ୍ଦେଶ ଆସିଛି, ଆମେ ଜଗନ୍ନାଥଙ୍କୁ ଛାଡ଼ିଦେବା, ଜଗନ୍ନାଥ ଯାହା କରୁଛନ୍ତି କରନ୍ତୁ। ଜଗନ୍ନାଥଙ୍କ ଇଚ୍ଛା ଯେ ମୋର ଭକ୍ତମାନେ ପଶୁପକ୍ଷୀ ପରି ନ ମରନ୍ତୁ, ମୁଁ ସେମାନଙ୍କୁ ଆଶ୍ରୟ ଦେବି, ନୀତି ନିୟମ ଭିତରେ ରହୁ। ମାନେ ଧର୍ମ କଥା କ'ଣ, ଧର୍ମ ଅଧର୍ମ କଥା ସମସ୍ତେ ସମାଲୋଚନା କରୁଛନ୍ତି। ଧର୍ମ କହିବା ନୁହଁ, ଧର୍ମ ଶୁଣିବା ନୁହଁ, ଇତି ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ ପ୍ରଶାସନ। ଆମେ ଏଇ ଅନୁଶାସନ ପ୍ରଶାସନ ଭିତରେ ଆପଣ ଦେଖିବେ, ଆପଣ କ୍ୱାରେଣ୍ଟାଇନରେ କ'ଣ ରହିବେ? ଜଗନ୍ନାଥଙ୍କ ଦେହ ଖରାପ ହେଲା, ସେ କ୍ୱାରେଣ୍ଟାଇନରେ ଅଛନ୍ତି, ସୁସ୍ଥ ହେଲେ ଆପଣଙ୍କୁ ଦର୍ଶନ କରିବେ। ଏଣୁ ସୁପ୍ରିମକୋର୍ଟ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆକୁ ବିଚାର କରି ଯେଉଁ ନ୍ୟାୟ ଦେଇଛନ୍ତି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ମାନବିକତା ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ସ୍ୱାଗତ କରିବା ଉଚିତ।
ଆଜ୍ଞା, ତ ଯଦି ମହାପ୍ରଭୁ ଦାଣ୍ଡକୁ ନ ଓହ୍ଲାନ୍ତି, ଘୋଷଯାତ୍ରା ନ ହୁଏ, ତାହେଲେ ପ୍ରକୃତରେ ବିକଳ୍ପ ଭାବେ କିଭଳି ଚିନ୍ତା କରାଯିବ? ଆପଣ ଯଦି ଦେଖିଥିବେ, ଅକ୍ଷୟ ତୃତୀୟା କଥା କୁହନ୍ତୁ, ରଥ ଅନୁକୂଳ କଥା କୁହନ୍ତୁ, ଚନ୍ଦନ ଯାତ୍ରା କଥା କୁହନ୍ତୁ, ମହାପ୍ରଭୁଙ୍କର ସବୁ ନୀତି ଥିଲା ଏବଂ ତାକୁ ବିଧି ଅନୁସାରେ ମନ୍ଦିରରେ କରାଗଲା। ତ ଘୋଷଯାତ୍ରାକୁ କେମିତି କ'ଣ କରିବା ପାଇଁ ଯୋଜନା କରାଯାଇପାରେ ଶ୍ରୀଯୁକ୍ତ ପାତ୍ର?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ସବୁ ଜିନିଷକୁ ଆମେ ପର୍ବପର୍ବାଣିରେ କରୁଛେ। ବ୍ରାହ୍ମଣ ପୂଜା ପୂଜାରୀ ଆପଣ ଯିବେ, ଆର୍ଥିକ ଦୁରବସ୍ଥା ରହିଛି, ବ୍ରତ କଲେ, ଗୃହ ପ୍ରତିଷ୍ଠା କଲେ ବା ଯେତେ ପ୍ରକାର ପର୍ବ ବ୍ରତ କଲେ, ଆପଣ କହିବେ ଆଜ୍ଞା ମୋର ଆର୍ଥିକ ସ୍ଥିତି ଖରାପ, କ'ଣ କରିବା, ମୁଁ ତ ନୂତନ ବସ୍ତ୍ର ଆଣିବି। ଠିକ୍ ଅଛି, ଜଳଧର ମନ୍ତ୍ର ପଡ଼ୁଛି, ସୂତାଟେ ଦେଇଦିଅ। ଜମିଦାନ କରିପାରୁନ, ଜମି ଦେଇ ମାଟି ଟିକେ ଧର, ମନ୍ତ୍ର ପଡ଼ିଯିବ, ହେଇଯିବ। ସବୁ ଜିନିଷ ଚଳେଇ ପାରୁଛେ, ଆଉ ଜଗନ୍ନାଥଙ୍କର ଏଇ ପର୍ବପର୍ବାଣିକି ଚଳେଇ ପାରିବା ନାହିଁ? ତେଣୁକରି ଯାହା ବିଧି ବିଧାନ ଅଛି ଚଳିଲା ପରି କରିବା। ମୋତେ ତ 74 ବର୍ଷ ହେଲା ମୁଁ ଦେଖିନି, କ'ଣ ମୋ ହୃଦୟକୁ ବାଧୁନି?
ଆଜ୍ଞା
ବାଧୁଛି, କିନ୍ତୁ ପରିସ୍ଥିତି କହୁଛି ଯେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବାକୁ ପଡ଼ିବ।
ଆଜ୍ଞା,
ଜନସାଧାରଣଙ୍କର ଜୀବନ ରକ୍ଷା ପାଇଁ ସୁପ୍ରିମକୋର୍ଟ ଦେଇଥିବା ନ୍ୟାୟକୁ ବା ଆଦେଶକୁ ଆମେ ସ୍ୱାଗତ କରିବା ହେଲା ଆମର ଧର୍ମ।
ନିହାତି। ତ ସେଇ ପରିପ୍ରେକ୍ଷୀରେ ରଥଯାତ୍ରାକୁ ଏଥର ନା କୁହାଯାଇଛି ଏବଂ ସେଇଥିପାଇଁ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।
अंकल, ये पेन की निब किस चीज से बनती है?
ओ विशाल,
क्या, क्यों, कैसे, कब, कभी सोचा है तुमने ये सब?
गुड्डू इनसे पूछो।
दीदी, ये पेन की निब किस चीज से बनती है?
गुड्डू, ये पेन की निब तो स्टील से बनती है, पर स्टील लोहे से बनता है। अब लोहा कहां से आता है? धरती से। और सिर्फ स्टील ही नहीं, एयरप्लेन का एल्यूमिनियम, बिजली के तारों का कॉपर, मोबाइल फोन का जिंक, जिंदगी की हर जरूरी चीज धरती से आती है। वेदांता, देश की जरूरतों के लिए।
ତ୍ୟାଗ, ତପସ୍ୟା ଓ ତିତିକ୍ଷାର ଅନନ୍ୟ ଉପାଦାନରେ ଗଢ଼ା ଆମ ପ୍ରେରଣା ଏବଂ ଆଦର୍ଶର ପ୍ରଶସ୍ତ ଉଚ୍ଚାରଣ, ଧୈର୍ଯ୍ୟର ବଳିଷ୍ଠ ଚଟାଣ, ଆମ ବିଶ୍ୱାସ ଏବଂ ନିଶ୍ୱାସର ଏକ ଈଶ୍ୱର, ସେ ଚଳନ୍ତି ଠାକୁର ବାପା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରଥକୁ କାହିଁକି ନା। ଆଲୋଚନାରେ ଆମର ସାମିଲ ଅଛନ୍ତି ଜୟଶ୍ରୀ ମହାପାତ୍ର, ତାଙ୍କ ସହିତ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ଅଛନ୍ତି, ତାଙ୍କ ସହିତ ପ୍ରଫେସରଡାଜ୍ୟୋତିରଞ୍ଜନପରିଡା ଅଛନ୍ତି। ଏଭଳି ପରିସ୍ଥିତିରେ ଡକ୍ଟର ପରିଡ଼ା, ଯଦି କୁହାଯାଉଥିଲା କିଛି କମ୍ ଲୋକ ମଧ୍ୟରେ ମଧ୍ୟ ହେଇପାରିବ ରଥଯାତ୍ରା, ଏବଂ ଯଦି ଆମେ ଆଲୋଚନା କରୁଛେ ତାହେଲେ ମିନିମମ୍ 15,000 ଲୋକଙ୍କର ଆବଶ୍ୟକତା ରହିଛି ରଥଯାତ୍ରା କରିବା ପାଇଁ। ଏଭଳି ପରିପ୍ରେକ୍ଷୀରେ ଆପଣଙ୍କର ମତରେ କ'ଣ ପ୍ରକୃତରେ ସଂକ୍ରମଣକୁ ରୋକାଯାଇ ପାରିଥାନ୍ତା?
15,000 ଲୋକ ଯଦି ଗୋଟିଏ ଜାଗାରେ ଏକତ୍ରିତ ହେବେ, ଯାହା ଆମର କୋଭିଡ଼ ଭୂତାଣୁ ଦେଖୁଛେ ଆମେ, ଯେମିତି ବିଭିନ୍ନ ଇନଷ୍ଟାନ୍ସେସ୍ ଦେଖିଛେ ଆମେ ଗତ ଦିନମାନଙ୍କରେ, ଯେଉଁଠିକି ଅଳ୍ପ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯଦି ଜଣେ ଆସୁଛି, କାଲି ଦେଖିବେ ଆପଣ ତାସ ଖେଳର ଗୋଟେ 4ଟା 5ଟା ଲୋକ ଥାଆନ୍ତି, ତାସ ଖେଳ ଯୋଗୁଁ ବି ଗୋଟେ ଟୋଟାଲ ଡୁମଡୁମା ସେ ଯେଉଁ ଏରିଆରେ ଆମର ସଂକ୍ରମଣ ହେଇଛି ଆଉ ସେଠି ଆମର ସଟ୍ଡାଉନ୍ ଆଜି ଘୋଷଣା ହେଇଛି। ତେଣୁ 15,000 ଲୋକ ଏକତ୍ରିତ ହେବା, ତାପରେ ଗୋଟେ ଏମିତି ଗୋଟେ ଜିନିଷ ପାଇଁ ଏକତ୍ରିତ ହେବା, ଯେଉଁଠିକି ବଡ଼ଦାଣ୍ଡରେ ରଥ ଟାଣିବା ପାଇଁ ଏକତ୍ରିତ ହେବା, ସେଠି ଯେଉଁ ଗୋଟେ ଭାବାବେଶ ଯେଉଁ ଲୋକଙ୍କ ଭିତରେ ତିଆରି ହୁଏ, ମୋତେ ଲାଗୁନି ଏଇଟା ପ୍ରାକ୍ଟିକାଲି ପସିବୁଲ୍ ଜିନିଷ କି ଲୋକମାନେ ଏତେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଥ ଟାଣିପାରିବେ। ତେଣୁ 15,000 ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇକି ଏଇ ଯେଉଁ ବର୍ତ୍ତମାନ ଟାଇମ୍ରେ ଯେଉଁ କରୋନା ଭୂତାଣୁ ଯେମିତି ସଂକ୍ରମିତ ଯେଉଁ ରେଟ୍ରେ ହେଉଛି, ଆଉ ପର୍ଟିକୁଲାରଲି ସବୁଠୁ କଷ୍ଟ ହେଲା ବର୍ତ୍ତମାନ ଏଇ ଯେଉଁ କରୋନା କାହାକୁ ହେଇଛି ଆମେ ତାକୁ ଜାଣିବା କଷ୍ଟ। ଆପଣ 15,000 ଲୋକଙ୍କୁ ଟେଷ୍ଟ କରିବେ ଗୋଟେ ଦିନ ଭିତରେ, 2 ଦିନ ଭିତରେ ଟେଷ୍ଟ କରିବାକୁ ଆପଣ ରିପୋର୍ଟ ଦେବେ, ସାର୍ଟିଫିକେଟ୍ ଦେବେ ଯେ ଆର କରୋନା ନାହିଁ ଆଉ ଏଇମାନେ ହିଁ ଯାଇପାରିବେ ସେଠିକି। ମୋତେ ଲାଗୁଛି ସେଇଟା ବି କେଉଁଠି ପ୍ରଶାସନିକ ସ୍ତରରେ ବହୁତ କଷ୍ଟ, ଦୁରୂହ ବ୍ୟାପାର।
ଆଜ୍ଞା।
ତେଣୁ ତାପରେ ଆଉ ଗୋଟେ ଜିନିଷ ଉଠୁଛି, ଯେମିତି ଆମେ ଏବେ ପାତ୍ରବାବୁ କହିଲେ କି ଯଦି ଆମେ ସବୁ ଜିନିଷ ଚଳେଇ ପାରୁଛେ, ତାହେଲେ ଏଇଟାକୁ ବି ଆମେ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ଆଦେଶ ଏଥର ଆସିଛି, ଆମ ସମସ୍ତଙ୍କ ମନ ଭିତରେ ଜଗନ୍ନାଥ ଅଛନ୍ତି। ତେଣୁ ଆମେ ଯଦି ରଥଯାତ୍ରା ଦିନ ସମସ୍ତେ ଧ୍ୟାନ କରିକି, ଯଦି ଆମେ ସତରେ ପ୍ରକୃତ ଓଡ଼ିଆ, ଯଦି ସମସ୍ତେ ଧ୍ୟାନ କରିକି ଘରେ ସେଇ ଯେଉଁ ରଥଯାତ୍ରାର ଭାବାବେଶଟାକୁ ସୃଷ୍ଟି କରିପାରିବା କାଳିଆ ପାଖରେ, ଆମେ ମୋତେ ଲାଗୁଛି ଏଇ ପରିସ୍ଥିତିରେ ସମସ୍ତେ ଏକାକାର ହେଇକି ଗୁହାରି କରିବା ଦରକାର ଯେ ଭଗବାନ ଆମକୁ କେମିତି ଏଇ ଯେଉଁ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସିଛି ଏଥିରୁ କେମିତି ମୁକ୍ତି ଦିଅନ୍ତୁ ଆମକୁ, ଆମେ କେମିତି ନେକ୍ସଟ ଇୟର୍ ଆଟଲିଷ୍ଟ ରଥଯାତ୍ରାଟା ଆମେ ସମସ୍ତେ ପୁଣି ଲକ୍ଷ ଲକ୍ଷ ଲୋକ ସମାବେଶ ହେଇକି ରଥ ଟାଣିପାରିବୁ। ତେଣୁ ଏଇଟା ଯେତେ ଜଲ୍ଦି ଏଣ୍ଡ ହେବ ଏଇ ଯେଉଁ କରୋନାର ଯେଉଁ ସଂକ୍ରମଣର ଭୟ, ସେ ପର୍ଯ୍ୟନ୍ତ ଆମକୁ ଦେଖନ୍ତୁ ଆ ପାଇଁ ଏଇଟା ଏମିତି ଗୋଟେ ଅଛି, ବର୍ତ୍ତମାନ ସମସ୍ତେ କହୁଛନ୍ତି ମିନିମମ୍ ଆଉ 6 ମାସରୁ ବର୍ଷେ ଲାଗିବ ଭ୍ୟାକ୍ସିନ୍ ଆସିବା ପାଇଁ, ମେଡ଼ିସିନ୍ ଆସିବା ପାଇଁ। ଆଉ ଏବେ କେବଳ ଆମ ପାଖରେ ଗୋଟିଏ ଜିନିଷ ଅଛି ଯେଉଁଟା ଆମେ ମଣିଷ ହିସାବରେ କରିପାରିବା, ସେଇଟା ହେଲା ଆମର ସାମାଜିକ ଦୂରତା ମେଣ୍ଟେନ୍ କରିବା। ଯଦି ଆମେ ତାକୁ ସବୁ ଜାଣିଶୁଣିକି ଖାଲି ଗୋଟେ ଏଙ୍ଗେଲରେ ଚିନ୍ତା କରିକି ଯଦି ମୋତେ ଲାଗୁଛି ଏକତ୍ରିତ ହେବା, କେଉଁଠି ନା କେଉଁଠି ଡାକ୍ତରୀ ହିସାବରେ ତ ଏଇଟା ବହୁତ ଅସୁବିଧା ହେବ, ଏଇଟା କରୋନା ପାଇଁ ଗୋଟେ ଭୟଙ୍କର ପରିସ୍ଥିତି।
କିନ୍ତୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି କଥା ଆସେ, ଯେତେବେଳେ ବଡ଼ଦାଣ୍ଡରେ ରଥ ଟାଣିବା କଥା ଆସେ, ସେତେବେଳେ କେତେ ଦୂର ସାମାଜିକ ଦୂରତା ରକ୍ଷା କରାଯାଇପାରିବ?
ଆପଣ ନିଜେ ଭାବନ୍ତୁ କେତେ ଦୂର ସାମାଜିକ ଦୂରତା ରକ୍ଷା ଯାଇପାରିବ। ଆପଣ ଭାବୁଛନ୍ତି ବଡ଼ଦାଣ୍ଡରେ, ତାପରେ ଯେମିତି କହିଲେ ପ୍ରଥମ ଜିନିଷ ହେଲା ଯଦି ଭକ୍ତ ଯିବେନି ସେଠି ଭଗବାନ କାହିଁକି ଆସିବେ ବଡ଼ଦାଣ୍ଡକୁ।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା ଆମେ ଯଦି ତାକୁ ବି ଗୋଟେ ଟ୍ରଙ୍କେଟେଡ୍ ମେଥଡ଼ରେ ବା ଅଳ୍ପ ଲୋକଙ୍କ ଦ୍ୱାରା କରେଇବା, ଅଳ୍ପ ଲୋକମାନେ 10 ଜଣ 20 ଜଣ ହେଲେ ଯଦି ନୀତି ହେଇପାରିଥାନ୍ତା ତାହେଲେ ମୋତେ ଲାଗୁଛି ଏଇଟା ନିହାତି ହେବାର ଥିଲା। କିନ୍ତୁ ଯଦି ଏତେ ଗୁଡ଼ିଏ ଲୋକ 15,000 ଲୋକ ଦରକାର, ଆଉ ସେଇ ଲୋକମାନଙ୍କୁ କରୋନା ନ ହେଇଥିବା ଦରକାର, ବର୍ତ୍ତମାନ ଏଇ ଯେଉଁ ଅଳ୍ପ ଦିନ ଭିତରେ କିଏ ତାଙ୍କୁ ସାର୍ଟିଫିକେଟ୍ ଦେବ ଯେ ୟାଙ୍କୁ କରୋନା ନାହିଁ ବୋଲି।
ଆଜ୍ଞା।
ତେଣୁ ମୋତେ ଲାଗୁଛି ବର୍ତ୍ତମାନ ତ ନିହାତି ଦୂର ବ୍ୟାପାର ସମସ୍ତଙ୍କୁ ଏକତ୍ରିତ କରି ରଥଯାତ୍ରା ବା ରଥ ଟାଣିବା।
ତ ଏଥର ପୁରୀର ବଡ଼ଦାଣ୍ଡରେ ନୁହେଁ, ନିଜ ହୃଦୟର ବଡ଼ଦାଣ୍ଡରେ ରଥର କାଳିଆର ଘୋଷଯାତ୍ରା କରିବାକୁ ପଡ଼ିବ। ତ ସେହି ହିସାବରେ ଭକ୍ତମାନେ ନିଜ ହୃଦୟରେ ଯେଉଁ ମହାପ୍ରଭୁଙ୍କୁ ରଖିଛନ୍ତି ସେଇଠି ଘୋଷଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ତେବେ ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ଆସିଲା ସେତେବେଳେ ଗଜପତି ମହାରାଜ ତାକୁ ସ୍ୱାଗତ କଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେ ତାଙ୍କ ରାୟ ବଦଳାଇଲେ। ଏବଂ ଆଉ ଗୋଟେ କଥା ଶଙ୍କରାଚାର୍ଯ୍ୟ ମଧ୍ୟ କହୁଥିଲେ କି ରୀତିନୀତି ଏବଂ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ରଥ କରାଯିବ ଭିତରେ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାକୁ ମାନିବାକୁ ପଡ଼ିବ, କିନ୍ତୁ ତା ସମୟରେ ମଧ୍ୟ ସେ ତାଙ୍କ ପୁଣି ମତ ବଦଳାଇଲେ ଏବଂ ପୁଣି ତାଙ୍କ ଅଲଗା କିଛି କଥା କହିଲେ। ତ ସେଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କିଛି ଚାପ ରହିଛି ସେମାନଙ୍କ ଉପରେ?
ଦେଖନ୍ତୁ ମ୍ୟାଡ଼ାମ, ନୀତି, ରାଜନୀତି, କୂଟନୀତି ତିନୋଟି ଜିନିଷ। ନୀତି ଆପଣ କରିପାରିବେ ପୂଜା ଅର୍ଚ୍ଚନା, ସେ ଭିତରେ ରାଜନୀତି ପଶିଗଲେ ଦ୍ୱନ୍ଦ୍ୱ ରହିବ, କୂଟନୀତି ପଶିଗଲେ ଲୁଚକାଳି ଖେଳ ହେବ। ଆମେ ଆଖି ଥାଇ ଥାଇ ଅନ୍ଧ ହେବାନି। ମୁଁ ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଉଦାହରଣ ବି ଦେବି, ଆଖି ଥାଇକି ଅନ୍ଧ ହେଇକି ପରିସ୍ଥିତି କ'ଣ ହେଇଛି। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ସମ୍ମାନ ଦେବା ପାଇଁ ଆଖି ଥାଉ କନା ଭିଡ଼ି ଦେଲେ, 100ଟି ପୁଅକୁ ହରେଇ ଦେଲେ। ଆମେ ଜାଣୁଛେ ସଂକ୍ରମଣ ବ୍ୟାପିଛି, ତଥାପି ଆମେ ଆଖିରେ କନା ଭିଡ଼ି କହିବା ଯେ ଆମେ ରଥଯାତ୍ରା କରିବୁ, ଲୋକମାନଙ୍କୁ ବିପଦ ମୁଖକୁ ଠେଲିଦେବୁ। ଇଏ କ'ଣ ଆଖି ଥାଇ ଅନ୍ଧ ନୁହଁ? ଆପଣମାନେ ପୁନର୍ବିଚାର କରନ୍ତୁ। ଯେଉଁମାନେ ବିଭିନ୍ନ ପ୍ରକାର ମତ ଦେବେ, ଆମର ନାହିଁ, ଆମେ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ କାହାର ପୌତ୍ରିକ ସମ୍ପତ୍ତି ନୁହଁ, ଭକ୍ତମାନଙ୍କର ସେ ଏକମାତ୍ର। କିନ୍ତୁ ଆମେ ଆଜି ଗୋଟେ କଥା କହିବା, କାଲି ଗୋଟେ କଥା କହିବା। ତଳଦିନ ଆମେ କହୁଥିଲେ ଯେ ସୁପ୍ରିମକୋର୍ଟର ବିଚାରକୁ, ନ୍ୟାୟକୁ ଆମେ ଅକ୍ଷର ଅକ୍ଷରେ ସମ୍ମାନ ଦେବୁ ବୋଲି ଗଜପତି ମହାରାଜ ବିଭିନ୍ନ ଗଣମାଧ୍ୟମରେ ଘୋଷଣା କଲେ, ଆମେ ସ୍ୱାଗତ କଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ମୁଁ ବୁଝିପାରୁନି। ସେ ଭିତରେ ରାଜନୀତି କି କୂଟନୀତି କି ଲୁଚକାଳି ଖେଳ ପଶିଲା। ବର୍ତ୍ତମାନ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯଦି ତମର ଏହା କରିବାର ଥିଲା, ଯଦି କରୋନାକୁ ତମେ ଡରୁନ ବୋଲି କହୁଛ, ତାହେଲେ ଦେବସ୍ନାନ ପୂର୍ଣ୍ଣିମାକୁ କାହିଁକି ଗଲ ନାହିଁ? କରୋନା କ'ଣ ତମକୁ ରୋଗକ୍ରାନ୍ତ କରିଦେଉଥିଲା? ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନାହିଁ। ଭକ୍ତଙ୍କର ଭାବ ସହିତ ଆପଣ ଲୁଚକାଳି ଖେଳ ଖେଳୁଛନ୍ତି। ଜଗନ୍ନାଥ ଚାହୁଁଛନ୍ତି, ଆପଣ ଛାଡ଼ି ଦିଅନ୍ତୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ କାଳିଆ ଯାହା ଚାହିଁବ ତାହା ହେବ। କାହିଁକିନା ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀଙ୍କର ଅବତାର। ଦକ୍ଷିଣ କାଳୀ ହେଉଛନ୍ତି ଶନିଙ୍କର ଇଷ୍ଟ ଦେବତା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। ଏଣୁ ସେ ନ୍ୟାୟ ଦିଅନ୍ତୁ, ସେ ଦଣ୍ଡ ଦିଅନ୍ତୁ। ଯଦି ନ୍ୟାୟ ହେଇଛି ତାଙ୍କୁ ପୁରସ୍କାର ମିଳିବ, ଯଦି ଅନ୍ୟାୟ ହେଇଛି ଦଣ୍ଡ ପାଇବେ। ଯେହେତୁ କି ନ୍ୟାୟସଙ୍ଗତ କଥା, ଆମେ ତାଙ୍କୁ ସ୍ୱାଗତ କରିବା ଉଚିତ।
ଆଜ୍ଞା, ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ କହୁଥିଲେ ଆପଣ ପୁରୀ ଝିଅ, ପୁରୀକୁ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ଯଦି ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରକୃତରେ ହେଇଥାନ୍ତା, ପୁରୀ ଲୋକଙ୍କୁ ସମ୍ଭାଳିବା କ'ଣ ପ୍ରକୃତରେ ସହଜ ହେଇଥାନ୍ତା? ଏବଂ କୁହାଯାଉଛି କି ଆଖପାଖରୁ ଲୋକମାନଙ୍କର ଭିଡ଼ ଜମିଥାନ୍ତା, ଯାହାଫଳରେ ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ସମ୍ଭାଳିବା ପାଇଁ।
ନିହାତି ଭାବରେ ହେଇଥାନ୍ତା। ଯେତେ ଯେ କହିଲେ ବି ଯେତେବେଳେ ଗୋଟେ ଘଣ୍ଟ ବାଜେ, ଯେତେବେଳେ ସେ ଘଣ୍ଟର ଗୋଟେ ଏତେ ଭାଇବ୍ରେସନ୍ ଅଛି, ଲୋକ ନିଜକୁ କଣ୍ଟ୍ରୋଲ କରିପାରେନି, ସେ ମାନେ ଭାବରେ ବିହ୍ୱଳ ହେଇଯାଏ, ସେ କେଉଁ ପର୍ଯ୍ୟନ୍ତ ଯାଏ ସେ ଜାଣିପାରେନି। ପୁରୀ ଝିଅ କ'ଣ, ପୁରୀ ଲୋକଙ୍କର ବି ସେମାନଙ୍କର ଏତେ ସେ ଇଏ ଅଛି ଯେ ସେ ମାନସିକତା ଏଇ ସ୍ତରରେ ଅଛି। ତ ତେଣୁକରି ଆମର ଚିନ୍ତାଧାରା ସବୁବେଳେ ମାନେ ବ୍ୟଷ୍ଟି ବିଶେଷ ହେବା ଦରକାର, ବ୍ୟକ୍ତି ବିଶେଷ ନୁହଁ। ଆମେ ଯେତେବେଳେ ଗୋଟେ ଜିନିଷଟା ଡିସାଇଡ଼୍ କରୁଛେ, ସେଇ ଜଗନ୍ନାଥ ଧାମର ଲୋକ ହେଇକିରି ଆମେ ବିଶ୍ୱର ମଙ୍ଗଳ ଚାହିଁବା। ଆମେ ଆମର ସ୍ୱାର୍ଥଠୁ ବିଶ୍ୱର ମଙ୍ଗଳ ହେଉଛି ସବୁଠୁ ବଡ଼ ଜିନିଷ। କାହିଁକି ନା ଜଗନ୍ନାଥଙ୍କର ଆମର କ'ଣ ପଟି ଦିଅଁ ହିଁ ଆଗରୁ ପୂଜା ହେଇନି? ଆମର କେତେ ଜିନିଷ ହେଇଛି ମନ୍ଦିର ଭିତରେ, ପାତାଳି ହେଲା ବେଳେ ବି ମନ୍ଦିର ଭିତରେ ହେଇଛି। ତ ଆମର କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପରେ ହେବାର ବ୍ୟବସ୍ଥା ଅଛି, ନାହିଁ ବୋଲି ନାହିଁ। ପ୍ରତ୍ୟେକଟି ଜିନିଷ, ହଁ, ସେ ପୋଡ଼ପିଠା ଖାଇବେ, ଯିବେ, ଆସିବେ, କେହି ଯେତେବେଳେ ସବୁ ଜିନିଷ ଗୁଡ଼ିକୁ ସେମାନେ ସିମ୍ପ୍ଲିଫାଏ କରିକିରି ଭଲ ଭାବରେ କରିପାରିବେ। କିନ୍ତୁ ଆମେ ଗୋଟେ ଏଇଟା ଗୋଟେ ଜିଦିବାଜି ଉପରକୁ ଯଦି ଆସିବା, ତାହେଲେ ଏ ଜିନିଷଟିକୁ ଏମିତି ଚାଲିଥିବା। କିନ୍ତୁ ଆମେ ଯଦି ପ୍ରକୃତରେ ଜଗନ୍ନାଥ ପ୍ରେମୀ ହେଇଥିବା, ଜଗନ୍ନାଥଙ୍କୁ ଡାକୁଥିବା, ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା, ତାହେଲେ ଆମେ ସ୍ଥିର ଚିତ୍ତରେ ଭାବିବା ଯେ ହେ ପ୍ରଭୁ, ତୁମେ ଚାହିଁବ ଯଦି ଏଇଟା ହେବ, ତୁମେ ଯଦି ନ ଚାହିଁବ ଏଇଟା କେବେ ବି ହେବ ନାହିଁ। କାହିଁକିନା ପୋଲିସ ବାଲା ଯଦି ଆସିବେ, ଠିକ୍ ଅଛି, ହଁ, ପୋଲିସ ବାଲା ଆସିବେ, ତାଙ୍କର କ'ଣ ଜୀବନ ନାହିଁ? ସେମାନଙ୍କ ଭିତରେ ଘରେ କ'ଣ ସେ କେତେ କରୋନାରେ ମଲେଣି, କେତେ ଅବସ୍ଥା ହେଲାଣି ତାଙ୍କର। ପ୍ରତ୍ୟେକ ଲୋକଙ୍କର ଗୋଟେ ପ୍ରାଣ ଅଛି, ଜୀବନ ଅଛି। ସମସ୍ତଙ୍କ କଥା ଆମେ ଭାବିବା ନା ଆମେ ଖାଲି ନିଜ ସ୍ୱାର୍ଥ କଥା ଭାବିବା? ତେଣୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯାଏଁ ଯାହା ଅଛି ସେ କାୟମ ଥାଉ, କାୟମ ଅଛି, ଭଲ ଅଛି। ଯଦି କାଲି ସକାଳୁ ପଲଟିଯିବ, ଜଗନ୍ନାଥ ଚାହିଁଲେ ତ ସବୁକିଛି ପଲଟିଯାଏ।
ଆଜ୍ଞା। ହୁଁ
କାଲି ସକାଳୁ ଯଦି ପଲଟିଯିବ, ରଥ ସୁନ୍ଦର ଭାବରେ ଦାଣ୍ଡରେ ଗଡ଼ିବ, ସମସ୍ତେ ବି ଖୁସି ହେବେ, ସମସ୍ତଙ୍କର ଆଗ୍ରହ।
ହୁଁ ହୁଁ
କାରଣ ଆମକୁ ଇଚ୍ଛା ହେଉନି, ଆମେ ଯାଇପାରୁନୁ, କିନ୍ତୁ ଆମେ ତ ଭଲରେ ଦେଖୁଛୁ ଇଏ ଦୂରଦର୍ଶନରେ, କିନ୍ତୁ ଯାଇପାରୁନୁ।
ହୁଁ ଆଜ୍ଞା। ହୁଁ
ଏଇ ପରିସ୍ଥିତିରେ ଆମେ ବି ଚାହୁଁଛୁ, ହେ ପ୍ରଭୁ, ମାନସ ଚକ୍ଷୁରେ ଆପଣ ଆସନ୍ତୁ, ଆମକୁ ଆମର ଅଶ୍ରୁଜଳ ଆପଣଙ୍କ ପାଦ ଧୋଇଦେଉ, ଆମେ ସେଇଭଳି ଭାବରେ ଆପଣଙ୍କୁ ପୂଜା କରୁ।
ହୁଁ ହୁଁ
କାହିଁକିନା ଜଗନ୍ନାଥ ହୃଦୟରେ ଅଛନ୍ତି, ଜଗନ୍ନାଥ ବାହାରେ ନାହାନ୍ତି।
ଆଜ୍ଞା।
ତ ନିଜ ହୃଦୟ ନାରାୟଣକୁ ଯଦି ଆମେ ଭଲ ଭାବରେ ପରଖିବା, ତାହେଲେ ଆମ ଚିନ୍ତାଧାରାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ।
ନିହାତି। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କର ବେଶ ଜ୍ଞାନ ଥିବ ସେ ବିଷୟରେ। ସ୍କନ୍ଦ ପୁରାଣ କଥା କୁହାଯାଉଛି, ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା କଥା ଆସିଲା ସେତେବେଳେ ସ୍କନ୍ଦ ପୁରାଣର ଉଦାହରଣ ଦିଆଗଲା, କିନ୍ତୁ ଯେତେବେଳେ ସ୍କନ୍ଦ ପୁରାଣ ଲେଖାଯାଇଥିଲା ସେତେବେଳେ ତ କରୋନା ମହାମାରୀ ନଥିଲା ଏବଂ ସେ କଥା ତ ସ୍କନ୍ଦ ପୁରାଣରେ ଉଲ୍ଲେଖ ନଥିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଘୋଷଯାତ୍ରା ବନ୍ଦ ହେବା ନେଇ ସ୍କନ୍ଦ ପୁରାଣର ଉଲ୍ଲେଖ କରାଯାଉଛି ଏବଂ ବର୍ତ୍ତମାନ ଇଏ ସ୍ଥିତି ରହିଛି, କରୋନା ମହାମାରୀ ରହିଛି, ସେତେବେଳେ ସ୍କନ୍ଦ ପୁରାଣର ମହତ୍ତ୍ୱ କ'ଣ ରହିଛି?
ଭଲ ପ୍ରଶ୍ନଟି ପଚାରିଲେ ମ୍ୟାଡ଼ାମ୍। ମୁଁ ଏଇ ମ୍ୟାଡ଼ାମଙ୍କୁ ପୁଣି ପୁନରାବୃତ୍ତି କରିବାକୁ ଚାହିଁବି। ସେ ପ୍ରଥମରେ ଯେଉଁ କହିଲେ, ପ୍ରଥମରେ କ'ଣ କହିଲେ ଆଜ୍ଞା? ଭାବେର ଆବେଗତା। କାହିଁକି କହିଲେ ଯେ ହୃଦୟ ନିର୍ମଳ କଥା। ଆମର ବ୍ୟବହାର ଅପବ୍ୟବହାରଟା ହେଉଛି ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ। ଆମେ ବର୍ତ୍ତମାନ ସାନିଟାଇଜର ଲଗୁଛେ, ସରକାର ବାଧ୍ୟତାମୂଳକ କଲେ, କାହିଁକି ନା ହାତ ସଫା କରିବା। କିନ୍ତୁ ସାନିଟାଇଜର କାମ ମଧ୍ୟ ଆଉ ଗୋଟେ, ହୃଦୟକୁ ସଫା କର, ତମ ଭିତରେ ଥିବା ଦ୍ୱେଷ, ହିଂସା, କୂଟନୀତିକୁ ଦୂରେଇ ଦିଅ। ଜଗନ୍ନାଥଙ୍କର ପର୍ବପର୍ବାଣି ହେବା ପାଇଁ ସେଇ ସାନିଟାଇଜରରେ ଆପଣଙ୍କର ଭାବପ୍ରବଣତାକୁ ୱାଶ କରନ୍ତୁ। ସ୍କନ୍ଦ ପୁରାଣ ଦେଖନ୍ତୁ, ସବୁବେଳେ ଉଦାହରଣ ଦିଆଯାଉଛି ରାମାୟଣ ମହାଭାରତରେ। ଯାହା ଆପଣ କହିବେ ଆଜ୍ଞା ଶ୍ରୀକୃଷ୍ଣ ଏହା କରିଥିଲେ, ଶ୍ରୀକୃଷ୍ଣ ସେୟା କରିଥିଲେ, ଆମେ କାହିଁକି କରିବୁନି? ଆରେ ଶ୍ରୀକୃଷ୍ଣ ଗୋଟେ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ, ତମେ ଗୋଟେ ଆଙ୍ଗୁଠିରେ ଗୋବର ଟେକିପାରିବ କି? ଟେକିପାରିବ ନାହିଁ। କିନ୍ତୁ ଉଦାହରଣ ଦେବାର ଆବଶ୍ୟକତା ନାହିଁ, ଯେହେତୁ କି କେବଳ ମାନେ ଡିଫେନ୍ସ ପାଇଁ ଡିଫେନ୍ସ, ମାନେ ନିଜକୁ ପ୍ରତିରୋଧ କରିବା ପାଇଁ ସେମାନେ ଗୋଟେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେଥିରେ କୌଣସି ପ୍ରକାର ବାସ୍ତବତା ନାହିଁ।
ଆଜ୍ଞା, ପ୍ରକୃତରେ ସ୍କନ୍ଦ ପୁରାଣରେ କ'ଣ ଉଲ୍ଲେଖ ରହିଛି ଏମିତି କିଛି ସ୍ଥିତି ଯେତେବେଳେ ଆସେ ସେତେବେଳେ କ'ଣ କରାଯାଏ?
ସ୍କନ୍ଦ ପୁରାଣରେ ବିଭିନ୍ନ ପରିସ୍ଥିତି ପରିବେଶକୁ ନେଇ କୁହାଯିବ।
ହୁଁ ହୁଁ
ଛୋଟିଆ କଥା କହିବି ମୁଁ ଆପଣଙ୍କୁ, ଆପଣ ନିୟମ କରିଥିବେ, ଆପଣଙ୍କର ବ୍ରହ୍ମପୁରରୁ କଟକ ବାସ ଆସୁଥିବ, ଅବଜର୍ଭ କ୍ୟୁ ବୋଲି ଦିଆହେଇଥିବ, ବାସରେ 50ଟା ସିଟ୍ ଥିବ, ସେଥିରେ 45 ଲୋକ ଛତ୍ରପୁର ପାଇଁ ଥିବେ, ଆଉ 2 ଜଣ ଖୋର୍ଦ୍ଧା ଥିବେ, ଭୁବନେଶ୍ୱର ଗାଡ଼ି ଖାଲ।
ହୁଁ ହୁଁ ହୁଁ
ସେଥିରେ ଆପଣ ନିୟମ କରିକିରି କ୍ୟୁରେ ଦେବେ ନା ବ୍ୟବସାୟିକ ଦୃଷ୍ଟିକୋଣରୁ ଡାଇରେକ୍ଟ ପାସେଞ୍ଜରକୁ ଟିକଟ ଦେବେ?
ନିହାତି।
ନିଶ୍ଚିତ ଭାବେ ଡାଇରେକ୍ଟ ପାସେଞ୍ଜରକୁ ଦେବେ, ନହେଲେ ବ୍ୟବସାୟ କ୍ଷତିରେ ସହିବ।
ହୁଁ
ସ୍କନ୍ଦ ପୁରାଣରେ ସେବର ପରିସ୍ଥିତି ପରିବେଶକୁ ନେଇ ବର୍ଣ୍ଣନା କରାଯାଇଥିଲା।
ଆଜ୍ଞା।
ବର୍ତ୍ତମାନ ତାକୁ ଆମେ ଆକ୍ଷେପ କରିବା ନାହିଁ।
ହୁଁ
ବର୍ତ୍ତମାନର ପରିସ୍ଥିତି କ'ଣ? Man can't create the circumstances, circumstances create the man. ଆପଣଙ୍କ ଜାପାନରେ ହେଲା, ରାସିଆରେ ହେଲା, ଆନ୍ଦୋଳନ ଆଣି ଆପଣ କ'ଣ ଏଇଠି ବୀଜ ବିକ୍ଷେପ କଲେ ହେବ?
ହୁଁ
ହେବନି। ଆମର ବର୍ତ୍ତମାନ ପରିସ୍ଥିତିକୁ ନେଇ ପରିସ୍ଥିତି କେମିତି ନିୟନ୍ତ୍ରଣାଧୀନ ରହିବ, ଲୋକଙ୍କର ଧନ ଜୀବନ କେମିତି ରକ୍ଷା ହେବ, ପର୍ବପର୍ବାଣୀ ଯାତ୍ରା ଯେମିତି ସୁଚାରୁ ରୂପେ ସମ୍ପାଦନ ହେବ, ଆମେ ନିଷ୍ପତ୍ତି ନେବାକୁ ପଡ଼ିବ।
ହୁଁ ଆଜ୍ଞା। ଡକ୍ଟର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଉଦାହରଣ ମୁଁ ଦେଉଥିଲି ପ୍ରକୃତରେ, ଯେମିତିକି ଆମେରିକାରେ ତାଙ୍କର ବନ୍ଦ ରହିଲା, ଇଟାଲୀରେ କିଛି ସ୍ଥିତି ବନ୍ଦ ରହିଲା ଏବଂ ଯେମିତି ମକ୍କା ମଦିନା ଏସବୁ ବନ୍ଦ ରହିଲା, କିନ୍ତୁ ଯଦି 31 ପେସେଣ୍ଟ କଥା ଆପଣ ଜାଣିଥିବେ, ସିଏ ମଧ୍ୟ ଯେତେବେଳେ ଚର୍ଚ୍ଚ ଯାଇଥିଲେ ସେଇଠୁ ହିଁ ରୋଗ ବ୍ୟାପିଥିଲା ଏବଂ ତାଙ୍କୁ ସୁପର ସ୍ପ୍ରେଡର ବୋଲି ମଧ୍ୟ କୁହାଯାଉଥିଲା। ତାଙ୍କ ପାଖରୁ ବହୁତ ଲୋକ ସଂକ୍ରମିତ ହୋଇଥିଲେ। ଯଦି ଘୋଷଯାତ୍ରା କରାଯାଇଥାନ୍ତା ଏବଂ ସେଭଳି ପରିସ୍ଥିତିରେ ଆପଣ କହୁଛନ୍ତି ଏବେ ତ ସମସ୍ତେ ଲକ୍ଷଣବିହୀନ ଲୋକ ରହୁଛନ୍ତି, ଆମେ ଜାଣିନୁ କାହା ପାଖରେ ପ୍ରକୃତରେ କରୋନା ସଂକ୍ରମଣ ରହିଛି କି ନାହିଁ, ଏଭଳି ପରିସ୍ଥିତିରେ କ'ଣ ପ୍ରକୃତରେ ଇଏ ସଂକ୍ରମଣକୁ ରୋକାଯାଇ ପାରିଥାନ୍ତା? ଆଉ ଯଦି ଘୋଷଯାତ୍ରା କରାଯାଉ ନାହିଁ ତାହେଲେ କ'ଣ ସଂକ୍ରମଣ କମିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଘୋଷଯାତ୍ରା ନହେଲେ ସଂକ୍ରମଣ କମିବ କି ବଢ଼ିବ ସେ କଥା ନୁହେଁ। ଯେତେବେଳେ ଆମେ ଗୋଟେ ଗ୍ୟାଦରିଂ ବିଷୟରେ କହୁଛେ, ଯେମିତି ଆମେ ଏବେ ପରିସ୍ଥିତିର ଦାସ, ଯେମିତି ସାର୍ ଯେଉଁଟା ଏବେ କହୁଥିଲେ, ତାକୁ ଯଦି ଆମେ ଭାରି ସିମ୍ପଲ୍ ୱାର୍ଡ଼ରେ କହିବା, ମଣିଷ ହେଲା ପରିସ୍ଥିତିର ଦାସ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଇ ପରିସ୍ଥିତିରେ କୌଣସି ବି ଗୋଟେ ପ୍ରାକ୍ଟିକାଲ ସିଚୁଏସନ୍ ବା ରିଅଲିଷ୍ଟିକ୍ ମ୍ୟାନ୍ ସେ କେବେ ବି ଚାହିଁବନି କି ଆମେ ଯେଉଁଟା ତ ଅଲରେଡ଼ି କରୋନାକୁ ଆମେ ରୋକିପାରୁନେ, ସେଇଟା ବିଫଳ ହେଉଛେ, ସେଥିପାଇଁ କରୋନା ବଢ଼ି ବଢ଼ି ଚାଲିଛି।
ହୁଁ
ବର୍ତ୍ତମାନ ପ୍ରାଣପଣେ କେମିତି ଚେଷ୍ଟା କରୁଛେ ତାକୁ ଲଢ଼ିବା ପାଇଁ ଆଉ ତାଠୁ ବିଜୟ ଲାଭ କରିବା ପାଇଁ। ସେଇଠି ଆମେ କେବେ ବି ଜାଣି ଶୁଣିକି ଗୋଟେ ଏମିତି ଗୋଟେ ଗ୍ୟାଦରିଂ ଗୋଟେ ମୋତେ ଲାଗୁଛି କରିବାଟା କେବେ ବି ଗୋଟେ ୱାଇଜ୍ ହେବନି। କାରଣ ଆମେ ତ ମଣିଷ ହିସାବରେ ପୁଣି ଦେଖିବାକୁ ପଡ଼ିବ ଯେ କେଉଁଟା ୱାଇଜ୍ ଆଉ ଅନୱାଇଜ୍।
ହୁଁ
ଯେତେବେଳେ ଆମ ପାଖରେ କୌଣସି ଆର ପ୍ରତିକାର ନାହିଁ, ସେତେବେଳେ ଆମେ ଗୋଟେ 15,000 20,000 ଲୋକଙ୍କୁ ଏକାଠି କରିବା, ଯେଉଁଠିକି ଆମେ ଜାଣିଛେ ଆମେ ଚିହ୍ନି ପାରୁନେ। ଆମେ ଯଦି ଚିହ୍ନି ପାରୁଥାନ୍ତେ ଯେ ଠିକ୍ ଅଛି, ଏଇ ଲୋକଟା ବାହାରେ ଆର କାଶ ଥଣ୍ଡା ହେଉଛି, ଆକୁ ଆଜି ଛୁଟି ଦେଇଦେବା, ଇଏ ପୋଲିସ ସେଠି ରହିବେନି। ଯଦି ଆମେ ଜାଣିବା ଏଇ ସେବାୟତମାନଙ୍କର ଏଇ ଲକ୍ଷଣ ଦେଖାଉଛି, ତେଣୁ ୟାଙ୍କର କରୋନା ହେଇଥାଇପାରେ, ତାଙ୍କୁ ଯଦି ଆମେ ବାଦ ଦେଇପାରନ୍ତେ, ତାହେଲେ ଆମେ 15,000 ନର୍ମାଲ ଲୋକଙ୍କୁ ନେଇକି କରୋନା ବିହୀନ ଲୋକଙ୍କୁ ନେଇକି ହୁଏତ ଆମେ କରିପାରିବା, ସେଥିରେ କିଛି ଅବଜେକ୍ସନ୍ ନାହିଁ।
ହୁଁ
କିନ୍ତୁ ଏଇ ଯେଉଁ କରୋନା ବିହୀନର ମୁଁ ବାରମ୍ବାର କହୁଛି, ସାର୍ଟିଫିକେଟ୍ ଦେବ କିଏ?
ହୁଁ
ଆଉ ଆମେ ଜାଣିଛେ ଯେଉଁ ସୁପର ସ୍ପ୍ରେଡର କଥା କହିଲେ, ଗୋଟିଏ ଲୋକ ଯଦି ହେଉଛି ସିଏ ଏତେ 30-40 ଲୋକଙ୍କୁ ଯଦି ସଂକ୍ରମଣ କରିବାର କାପାସିଟି ରଖୁଛି, ଯଦି ଆମେ ସେଇଠି ବିଭିନ୍ନ ପ୍ରାନ୍ତର ଲୋକ ଆସିବେ, ଲୋକ କେବଳ ଯଦି ଗୋଟେ ରଥଯାତ୍ରା ହୁଏ, ରଥଯାତ୍ରା ଯେ କେବଳ ପୁରୀ ଲୋକମାନେ କରିବେ ବା ସେଇଠିକାର ଲୋକ କରିବେ ସେ ନା, ବର୍ତ୍ତମାନ ପୋଲିସ ହେଲେ ବି ବିଭିନ୍ନ ଆଡ଼ୁ ପୋଲିସମାନଙ୍କୁ ଅଣାଯିବ, ସେଠି ଯେଉଁ ସେବାୟତମାନେ ଥିବେ ସେମାନେ ବି ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ।
ହୁଁ
ତେଣୁ ଏଇ ଯେଉଁ ଟାଇମ୍ରେ କେତେ ଲୋକ ଯେ ତା ଭିତରେ ଏସିମ୍ପଟୋମେଟିକ୍ କରୋନାରେ ସଂକ୍ରମିତ ଥିବେ, କେତେ ଲୋକ ତାପରେ ଏଇ ଯେଉଁ ସେବାୟତମାନେ ଯେତେବେଳେ ଆସିବେ, ଆମେ କହୁଛେ କୋମର୍ବିଡ୍ କଣ୍ଡିସନ୍, ସେଠି କେତେ ଜଣ ଲୋକଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି?
ହୁଁ ହୁଁ
କାରଣ ଆମେ ଦେଖୁଛେ କୋମର୍ବିଡ୍ କଣ୍ଡିସନ୍ ଗୁଡ଼ାକ ବର୍ତ୍ତମାନ କରୋନା ପାଇଁ ଅତି ଭୟାବହ ରହୁଛି।
ଆଜ୍ଞା, ସେ କଣ୍ଡିସନ କ'ଣ ଆଜ୍ଞା?
ଯଦି ଆପଣମାନେ ଜାଣିଥିବେ, କୋମର୍ବିଡ୍ କଣ୍ଡିସନ୍ ଯଦି ଆପଣ ଡାଇବେଟିସ୍ ଅଛି, ବା ଆପଣ ଯଦି ବ୍ଲଡ଼ ପ୍ରେସର ଅଛି, ବା ଆପଣ ଯଦି ହାର୍ଟ ଡିଜିଜ୍ ଅଛି, ଆପଣ ଯଦି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଯଦି ଇମ୍ୟୁନ୍ ସପ୍ରେସିଭ୍ କିଛି ମେଡ଼ିସିନ ନେଉଛନ୍ତି, ଷ୍ଟିରଏଡ଼ ସେବନ କରୁଛନ୍ତି। ଆପଣ ଗତକାଲି ଗୋଟେ ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି କି ଜଣେ ଓଡ଼ିଆ ଡାକ୍ତର, 36 ବର୍ଷର ଡାକ୍ତର, ଦିଲ୍ଲୀରେ ସେବାରେ ଥିଲେ, ଡ୍ୟୁଟି କରୁଥିଲେ, ତାଙ୍କର କାଲି ମୃତ୍ୟୁ ହେଇଛି, କାରଣ ତାଙ୍କୁ ଡାଇବେଟିସ୍ ଥିଲା ବୋଲି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ କରୋନାରେ ଯେଉଁ ଇଏ ଅଛନ୍ତି, ଯେଉଁ ଏତେ ଲୋକ 15,000 ଲୋକ ଆପଣଙ୍କର ଆସିବେ, ତାଙ୍କର କ'ଣ କୋମର୍ବିଡ୍ କଣ୍ଡିସନ୍ ଥିବ, ତେଣୁ ତାଙ୍କ ଭିତରେ ଯଦି ଜଣକୁ ସଂକ୍ରମିତ ହୁଏ ତାର କେତେ ରିସ୍କ ରହିଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଠିକି ବର୍ତ୍ତମାନ
ଏବଂ ଡକ୍ଟର ପରିଡ଼ା, ଆପଣ ଯଦି କିଛି ଦିନ ପୂର୍ବରୁ ଦେଖିଥିବେ, ଯେତେବେଳେ ଅମ୍ଫାନ ହେଲା, ପଶ୍ଚିମବଙ୍ଗକୁ କିଛି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯାଇଥିଲେ। ତାପରେ ଯେତେବେଳେ ସେମାନେ ଫେରିଲେ, ସେମାନଙ୍କ ପାଖରୁ ଅଧିକାଂଶଙ୍କ ପାଖରେ ସଂକ୍ରମଣ ଦେଖିବାକୁ ମିଳିଲା। ସେମାନେ ସେବା କରିବା ପାଇଁ ଯାଇଥିଲେ, ସେଠାକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯାଇଥିଲେ। ଯଦି ଏଠି ଏତେ ମାତ୍ରାରେ ଫୋର୍ସ ଆସିବେ, ପୋଲିସ ଆସିବେ ଏବଂ ସେମାନଙ୍କୁ ଏ ସଂକ୍ରମଣରୁ ବଞ୍ଚାଇ ହେବ, ଇଏ ଗ୍ୟାରେଣ୍ଟି ମଧ୍ୟ କିଏ ଦେଇପାରିବ?
ବିଲକୁଲ ଏଇଟା ଗୋଟେ କମନ୍ ସେନ୍ସର ଜିନିଷ ମୋତେ ଲାଗୁଛି। କାରଣ ଏଇଟା ଯଦି ଆମେ ଆପଣ ଗୋଟେ ଲେମ୍ୟାନ୍କୁ ବି ପଚାରିବେ ଯେ ଏଇ ଯେଉଁ ଭୂତାଣୁ ବିଷୟରେ ବର୍ତ୍ତମାନ ମୋତେ ଲାଗୁଛି ସମସ୍ତେ କିଛି ନା କିଛି ପରିମାଣ ଜାଣିଗଲେଣି, ତେଣୁ ସମସ୍ତଙ୍କୁ ବୁଝେଇବା ଦରକାର ନାହିଁ। 4 ମାସରେ ବର୍ତ୍ତମାନ ଯେଉଁ ଚାରିଆଡ଼େ ମିଡ଼ିଆ ହଉ, ଖବରକାଗଜ ହଉ, ଲୋକମାନେ ଲକଡାଉନ୍ ହେଲା, ଘରେ ରହିଲେ, ସମସ୍ତେ ବର୍ତ୍ତମାନ ସଚେତନ ଯେ ଯେକୌଣସି ଜାଗାରେ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି ଜାଗାରେ ଯଦି ଭିଡ଼ ହୁଏ, ଆଉ ପର୍ଟିକୁଲାରଲି ଏମିତି ଗୋଟେ ଏତେ ମାତ୍ରାରେ ଲୋକ ଆସନ୍ତି ଆଉ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଡେଫିନେଟ୍ ଭାବେ ସଂକ୍ରମଣର ଚାନ୍ସେସ୍ ରହିଛି। ଆଉ ସଂକ୍ରମଣଟା କେଉଁଠି ନା କେଉଁଠି ଗୋଟେ ଇଏ ପାର ହେଇଯିବ, ଯେଉଁଠିକି ତାପରେ ଆଉ ରୋକିବା ହୁଏତ କଷ୍ଟ ହେଇଯିବ, ବା ଆମକୁ ଯେଉଁ ଆମର ଯେଉଁ ଗ୍ରାଫ୍ ଚାଲିଛି ବର୍ତ୍ତମାନ କରୋନାର ଗ୍ରାଫ୍ ହୁଏତ ବହୁତ ଯେଉଁ ଫ୍ଲାଟ୍ ଟିକେ ଅଛି, ସେ ବର୍ତ୍ତମାନ ବହୁତ ତୀକ୍ଷ୍ଣ ଭାବେ ଉପରକୁ ବଢ଼ିବ, ତାପର ମ୍ୟାନେଜମେଣ୍ଟଟା ହୁଏତ ଆମ ପାଇଁ କଷ୍ଟ ହେଇଯିବ।
ହୁଁ ହୁଁ
ତେଣୁ ରଥଯାତ୍ରା ସମ୍ପର୍କରେ ମୁଁ ଏତିକି କହିବା ତ ବହୁତ ଗୁଡ଼ିଏ ଦିଗ ଅଛି, ସେ ବିଷୟରେ ମୁଁ ମତାମତ ଦେବିନି, କାରଣ ଏଥିରେ ଆଇନଗତ ଜିନିଷ ଅଛି, ଏଥିରେ ଭାବାବେଶ ଅଛି।
ହୁଁ
କିନ୍ତୁ ଯଦି ଜଣେ ଡାକ୍ତର ହିସାବରେ ମୋତେ ପଚାରିବେ, କେଉଁଠି ନା କେଉଁଠି ମୋର ଯେତିକି ଜ୍ଞାନ ଅଛି କରୋନା ବିଷୟରେ, ମୁଁ ଭାବୁଛି ଏଇ ଟାଇମ୍ରେ ଲୋକଙ୍କୁ ଏକତ୍ରିତ କରିକି ଏତେ ବଡ଼ ପର୍ବ କରିବାଟା ଭୂତାଣୁ ସଂକ୍ରମଣ ପାଇଁ ନିହାତି ଭାବେ କ୍ଷତିକାରକ।
ଆଜ୍ଞା, ନିହାତି। ତ ସେଇଥିପାଇଁ ବୋଧେ ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଏ ସମୟରେ ଏତେ ମାତ୍ରାରେ ଲୋକ ଯଦି ଏକାଠି ହୁଅନ୍ତି ତାହେଲେ ସଂକ୍ରମଣର ମାତ୍ରା ମଧ୍ୟ ବଢ଼ିବ, ସେଇଥିପାଇଁ ବୋଧେ ଇଏ ନିର୍ଦ୍ଦେଶ ଦିଆଯାଇଛି। ଜୟଶ୍ରୀ ଆଜ୍ଞା, ଆଜ୍ଞା କୁହନ୍ତୁ।
ଗୋଟିଏ କଥା ମ୍ୟାଡ଼ାମ, ଗୋଟିଏ କଥା କହିବାକୁ ଚାହିଁବି ଯେ ଦେଖନ୍ତୁ, ଆପଣ ବହୁତ ବିଶ୍ଳେଷଣ କଲେ ସମସ୍ତ ମାନେ ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ, ଆଉ ଆପଣଙ୍କର ଉପସ୍ଥାପନା ଶୈଳୀ ମଧ୍ୟ ପୂର୍ବାପର ସମ୍ବନ୍ଧ ଦେଇ ଦେଶ ବିଦେଶ ପାଶ୍ଚାତ୍ୟ ରାଷ୍ଟ୍ର।
ହୁଁ
ଗୋଟିଏ କଥା ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ସେବକ, ଯେଉଁ ଭକ୍ତ, ଯେଉଁମାନେ ସେବା କରିବା ପାଇଁ ଆଗଭର କାନ୍ଦୁଛନ୍ତି, ସେବାର ଆକ୍ଷରିକ ଅର୍ଥ ବୁଝିବାକୁ ପଡ଼ିବ।
ହୁଁ
ସେବା ଦୁଇଟି ଅକ୍ଷର ଭିତରେ ସୀମିତ ନୁହଁ। ସେବାକୁ ଓଲଟେଇକି ପଢ଼ନ୍ତୁ, ବା ସେ ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଏ ରଥଯାତ୍ରା ବଡ଼ କଥା ନୁହଁ। God is neither distinct nor distant from you. ସେ ତମଠୁ ଅଲଗା ନୁହନ୍ତି କି ତମଠୁ ଦୂରରେ ନାହାନ୍ତି। He is within you. ଆମେ ତ ଘରେ ବର୍ତ୍ତମାନ ପୂଜା କରୁଛେ, ତେଣୁ ଜଗନ୍ନାଥଙ୍କ ପ୍ରତ୍ୟେକଙ୍କ ଘରେ ଅଛି, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ। ଯଦି ସବୁ ରଥଯାତ୍ରା ବନ୍ଦ ହେଇଯିବ, ତାହେଲେ ଜଣକୁ ଅନୁମତି ଦେଲେ ସିଏ ବ୍ୟତିକ୍ରମ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ନିଜ ଭିତରେ ଥିବା ଜଗନ୍ନାଥ, ନିଜ ଭିତରେ ଥିବା ରଥକୁ ଆମେ ଭଗବାନ ବୋଲି ଭାବି ସମ୍ପୂର୍ଣ୍ଣ ଭାବେ ଯଦି ପରିଚାଳିତ କରିବା, ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଇଏ ତ ଗୋଟେ କଥା ଗଲା, ଯେତେବେଳେ ସ୍ନାନ ପୂର୍ଣ୍ଣିମା କରାଗଲା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଲା, 144 ଧାରା ଜାରି ହେଲା, କିନ୍ତୁ କିଛି ଲୋକଙ୍କର ମତ ଆସିଲା ହୁଏତ ଏଇଭଳି ଭାବେ ଘୋଷଯାତ୍ରା କରାଯାଇ ପାରିଥାନ୍ତା, କିନ୍ତୁ ତାହା କେତେ ଦୂର ସମ୍ଭବ ହୋଇପାରିଥାନ୍ତା 144 ଧାରା ଜାରି କରି ଘୋଷଯାତ୍ରା କରିବା ପାଇଁ? କାହିଁକିନା ସ୍ନାନ ପୂର୍ଣ୍ଣିମା ମଧ୍ୟ ସୁରୁଖୁରୁରେ କରାଯାଇଥିଲା, କୌଣସି ଭକ୍ତଙ୍କୁ ଛଡ଼ାଯାଇଥିଲା ଯାଇନଥିଲା, ଭକ୍ତଙ୍କ ବିନା ମହାପ୍ରଭୁ ସ୍ନାନ କରିଥିଲେ ଏଥର।
ଦେଖନ୍ତୁ,
ସେଥିରେ କ'ଣ ରଥ ଟଣା ଥିଲା? ଏଥିରେ ତ ମୂଳ କଥା ହେଲା ରଥ ଟଣା ହେବ ନା।
ଆଜ୍ଞା, ସେଇ କଥା ତ, ସେଇ କଥା। ହୁଁ ହୁଁ
ନାଇଁ, ଆପଣଙ୍କର ଯୋଉଟା କହିଲେ, ଉଦାହରଣ ଦେଇକି କହିଲେ ଆପଣ ଭଲ ଭାବେ ବୁଝିବେ।
ହୁଁ ହୁଁ ହୁଁ
ଜଣଙ୍କର ଜନ୍ମଦିନ ପାଳନ କରିବା, ଇଲେକ୍ସନରେ କି ଆପଣଙ୍କର କୌଣସି ଜାଗାରେ ଜୟଯୁକ୍ତ ହେବା, ବିବାହ ବ୍ରତ କରିବା, ଗୃହ ପ୍ରତିଷ୍ଠା କରିବା, ମାଙ୍ଗଳିକ କାର୍ଯ୍ୟ କରିବା, ଯାହା ରଥଯାତ୍ରା କ'ଣ ସେୟା?
ହୁଁ ହୁଁ
କରେକ୍ଟ,
ଦେବସ୍ନାନ ପୂର୍ଣ୍ଣିମା ଗୋଟେ ନିୟନ୍ତ୍ରଣ ରେଖା ଭିତରେ, ସୀମିତ ପରିବେଶ ଭିତରେ, ତାକୁ ରଥଯାତ୍ରା ସହିତ ମାନେ ସମକକ୍ଷ କରିବା ଠିକ ନୁହଁ।
ହୁଁ
ଆଦୌ ନୁହଁ।
ତେଣୁକରି ଆକୁ ତାକୁ ତୁଳନା କରି ଖାଲି ଯୁକ୍ତି ପାଇଁ ଯୁକ୍ତି କଲେ ମୋର କହିବାର କିଛି ନାହିଁ।
ଆଜ୍ଞା, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ମତ କ'ଣ ପ୍ରକୃତରେ?
ଦେଖନ୍ତୁ, ଈଶ୍ୱର ସବୁ ରୂପରେ ବିଦ୍ୟମାନ।
ହୁଁ
ଆମେ ପୁରୀରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ଯିଏ ବି ହଉ, ଆମେ ସେଠି ଯେତେବେଳେ ଦିଅଁଙ୍କୁ ଡାକୁଛେ, ଦିଅଁଙ୍କ ପାଖରେ ସାଷ୍ଟାଙ୍ଗ ପଡ଼ୁଛେ, ସବୁ ଆମ ପିଲାଟି ଆଜି ବେମାର ହେଲେ ଆମେ କ'ଣ ଖାଲି ସାଷ୍ଟାଙ୍ଗ ପଡ଼ିକି ରହୁଛେ, ଡାକ୍ତର ପାଖକୁ ନେଉଛେ ନା ନାହିଁ?
ଡାକ୍ତରକୁ ଦେଖାଉଛେ ନା ନାଇଁ? ନା ପୁରୀ ଲୋକ ଡାକ୍ତର ପାଖକୁ ଯାଆନ୍ତି ନାହିଁ? ଆମେ ସମସ୍ତେ ଡାକ୍ତରକୁ ଦେଖାଉ। ସେଠି ଈଶ୍ୱର ଡାକ୍ତର ରୂପରେ ବିଦ୍ୟମାନ, ଏଠି ଈଶ୍ୱର ନ୍ୟାୟ ରୂପରେ ବିଦ୍ୟମାନ। ଈଶ୍ୱରଙ୍କର ପ୍ରତ୍ୟେକଟି ରୂପ ଅଛି, ଆମେ ସେ ରୂପକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ହୁଁ
ଈଶ୍ୱର କାହା ମାଧ୍ୟମରେ କେତେବେଳେ ଆସିକିରି କ'ଣ କରାନ୍ତି ସେଟା ତାଙ୍କୁ ହିଁ ଜଣା। ସଦାବେଳେ ଆପଣ ଦେଖନ୍ତୁ, ଆମେ କାହିଁ ଡାକ୍ତରକୁ ଈଶ୍ୱର ବୋଲି ମାନୁ?
ହୁଁ
କାହିଁକିନା ସିଏ ଗୋଟେ ଜୀବକୁ ବଞ୍ଚେଇବାକୁ ଶକ୍ତି ତାଙ୍କ ଭିତରେ ଥାଏ, ତ ସେମାନେ ସେଇ ଜିନିଷ ଉପରେ ଆମେ ତାଙ୍କୁ ଈଶ୍ୱର ଭାବରେ ନେଇଯାଉ।
ହୁଁ
ଆମେ ନ୍ୟାୟାଳୟରେ ଗୋଟେ ନ୍ୟାୟ ପାଇବା ପାଇଁ, ଆଜିକାଲି କ'ଣ ହେଉଛି ନ ହେଉଛି ସେ ଅଲଗା କଥା, କିନ୍ତୁ ନ୍ୟାୟାଳୟରେ ଆମେ ସେଠି ବି ଈଶ୍ୱର ଉପରେ ବିଦ୍ୟମାନ। ତ ଈଶ୍ୱରଙ୍କର ବିଭିନ୍ନ ରୂପ ଦେଖିକିରି ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଏଇଟା ଈଶ୍ୱର ଗୋଟେ ମାଧ୍ୟମ ବ୍ୟବହାର କରିଛନ୍ତି, ସୁପ୍ରିମକୋର୍ଟ ଗୋଟେ ମାଧ୍ୟମ ମାତ୍ର ଆଜ୍ଞା। ଆଉ ତାପରେ ଆପଣ ଦେଖିଥିବେ ଦାସେ ଆପଣ ଆମର ଗୋପବନ୍ଧୁ ଦାସ ଯାହା ଲେଖିଛନ୍ତି, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯେଉଁଠି ଉତ୍କଳର ନେତା ହେଉଛି ନାରାୟଣ, ଯେଉଁଠି ଉତ୍କଳର ନେତା ହେଉଛନ୍ତି ଜଗନ୍ନାଥ, ଯେଉଁଠି ଉତ୍କଳର ନେତା ହେଉଛନ୍ତି ଭାବଗ୍ରାହୀ, ସେଠି ଆମର ପ୍ରଶ୍ନ ଉଠୁନି, ଆମର ଯୁକ୍ତି ସେଠି କରିବାର କୌଣସି ନାହିଁ। କାହିଁକିନା ସିଏ ଚାହିଁଲେ ଗଛଟିଏ ହଲିବ, ସିଏ ଚାହିଁଲେ ପତ୍ରଟିଏ ହଲିବ। ଆଜି ଯଦି ଆମେ ଏଇ ଭାଇରସରେ ପଡ଼ିଥାଉ ତାହେଲେ ତାର କାରଣ ବି ଆମେ। କାରଣ ସବୁବେଳେ ଆମେ ଯେଉଁଟା ଭୋଗୁ ତାର କାରଣ ଆମେ, କାହିଁକିନା ଆମେ ଯେଉଁ ଆଜି ଗଛ ବୃକ୍ଷ କାଟୁଛୁ, ଯେଉଁଭଳି ଭାବରେ ଆମେ ନେଚର ପ୍ରକୃତିକୁ କଷ୍ଟ ଦେଇଛୁ, ସେଥିପାଇଁ ଆମେ ଆଜି ଏ କଷ୍ଟ ପାଉଛୁ। ଆଜି ଯଦି ଏ ଦଣ୍ଡ, ଏଇଟା ଗୋଟେ ଦଣ୍ଡ ଭଳି ଆମମାନଙ୍କୁ ହେଇଛି।
ହୁଁ
ଜଗନ୍ନାଥ ଆମକୁ ଶିକ୍ଷା ଦେଇଛନ୍ତି ଯେ ତମେ ଯାହା ଯାହା କର୍ମ କରିଛ ତାର ଫଳ ତମେମାନେ ଭୋଗ, ଆଉ ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ଈଶ୍ୱରଙ୍କୁ ଯଦି ଆମେ ସମସ୍ତଙ୍କ ଭିତରେ ଦେଖିବା ତାହେଲେ ଆମେ ଯୁକ୍ତିରୁ ଓହରିଯିବା, ନିହାତି ଭାବରେ ଯୁକ୍ତିରୁ ଓହରିଯିବା।
ଆଜ୍ଞା। ତେବେ ଯେଉଁମାନଙ୍କର ମତ ଥିଲା କି ଯଦି 144 ଧାରା ଜାରି କରାଯାଇ ସ୍ନାନଯାତ୍ରା କରାଯାଇପାରିଲା ତାହେଲେ ଘୋଷଯାତ୍ରା କାହିଁକି କରାଯାଇପାରିବ ନାହିଁ, ତାହା ପ୍ରକୃତରେ ଅସମ୍ଭବ। ଆପଣ ଯେଉଁଭଳି ଭାବେ ଯୁକ୍ତି ରଖୁଛନ୍ତି, କାହିଁକିନା ଇଏ ଗୋଟିଏ ଜାଗାରେ ସୀମିତ ଜାଗାରେ ହେଉଥିଲା, କିନ୍ତୁ ଏତେ ଆଜ୍ଞା ନିହାତି ଗୋଟେ ପୁରା ବଡ଼ ଦାଣ୍ଡରେ ରଥ ଯିବ।
ଘୋଷଯାତ୍ରା ସ୍ନାନଯାତ୍ରା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଘୋଷଯାତ୍ରାରେ ଆମର ସେତିକି ଲୋକ ନହେଲେ ଜଗନ୍ନାଥ ବି ହଟିବେନି।
ହୁଁ ହୁଁ
ଆଗରୁ ତ ଏତେ ଲୋକ ହେଇକିରି ବି ଆପଣ ଦେଖିଥିବେ ନନ୍ଦିଘୋଷ ଅଟକି ଯାଏ ଅଧା ରାସ୍ତାରେ, ଯାଏ ନାହିଁ।
ହୁଁ ହୁଁ ହୁଁ
ସନ୍ଧ୍ୟା ପରେ ଆଉ ରଥ ଚାଲିବନି, ସନ୍ଧ୍ୟା ପୂର୍ବରୁ ଦେଖିବେ ନନ୍ଦିଘୋଷ ଅଟକି ଯାଇଥାଏ।
ହୁଁ
ପ୍ରାୟ ଅଧିକାଂଶ ସମୟରେ ନନ୍ଦିଘୋଷ ଅଟକି ଯାଇଥାଏ।
ଆଜ୍ଞା।
କାହିଁକି ଅଟକି ଯାଇଥାଏ? ଜଗନ୍ନାଥଙ୍କର ଇଚ୍ଛା ହେଲେ ଯିବେ, ନହେଲେ ଯିବେନି।
ହୁଁ
କୋଉଥର ସେ ପଳେଇବେ, କୋଉଥର ସେ ଯିବେ ନାହିଁ। ତ ତେଣୁକରି ସିଏ ଜମା ଇଚ୍ଛା କରୁନାହାନ୍ତି, ତାଙ୍କ ଭକ୍ତ ବିହୁନେ ସେ ବୁଲିବା ପାଇଁ ଇଚ୍ଛା କରୁନାହାନ୍ତି।
ହୁଁ
ସେ ସବୁବେଳେ ଚାହୁଁଛନ୍ତି ଯେ ମୋ ଭକ୍ତ ମୋ ପାଖରେ ଖେଳି ଦୋଳିକିରି ରୁହନ୍ତୁ, ମୁଁ ଯିବି।
ହୁଁ
ଏତେ କରୋନା ଫରୋନା ନଥିବା ବେଳେ ପରା ଆପଣ ଶୁଣିଛନ୍ତି ଯେ କିଏ ଗୋଟେ ଗାଡ଼ି ଚପାରେ ମରିଗଲେ, ରଥ ଚପାରେ ମରିଗଲାଣି, କିଏ ଦଳା ଚକଟାରେ ମରିଗଲାଣି।
ହୁଁ
ମୃତ୍ୟୁ ନିଶ୍ଚିତ ଭାବରେ ଅଛି ସେଠି। ତ ଏଠି ଆମେ କାହିଁକି, ଆମେ ତ କାହା ଭିତରକୁ କ'ଣ ଡାକ୍ତରମାନେ ଯାଇକି ସେ କହିଲା, ସାର୍ କହିଲା ଭଳିଆ ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି।
ହୁଁ
ଡାଇବେଟିସ୍, ଇମ୍ୟୁନିଟି ପାୱାର କମ୍, ଯାହାର ଯାହା ବ୍ଲଡ଼ ପ୍ରେସର ଯାହା ଅଛି, ସେମାନେ ସମସ୍ତେ ଭାବିବେ ଯେ ଆମେ ଗଲେ ବୋଧେ ଆମର ଭଲ ହେଇଯିବ। ଆମର ଯେଉଁ ଅନ୍ଧବିଶ୍ୱାସ, ଆମର ଯେଉଁ ଗୋଟେ ବିଶ୍ୱାସ ଅଛି ଯେ ଜଗନ୍ନାଥକୁ ଦୌଡ଼ିକି ଛୁଇଁଦେଲେ ଆମର ଡାଇବେଟିସ୍ ଭଲ ହେଇଯିବ, ତାଙ୍କୁ ଛୁଇଁଦେଲେ ଆମ ହୃଦରୋଗ ଭଲ ହେଇଯିବ। ଆମର ସରଳ ବିଶ୍ୱାସୀ ଲୋକ ଆମେ ସେଇ ବିଶ୍ୱାସରେ ଯାଉ।
ହୁଁ
କିନ୍ତୁ ସେଇଟା ବର୍ତ୍ତମାନ ପ୍ରାକ୍ଟିକାଲ ଦେଖିବାକୁ ଗଲେ ରିଆଲିଟି ଆଉ ଇମୋସନଟାକୁ ସବୁବେଳେ ଅଲଗା କରିକିରି ଆମେ ରାସ୍ତା ଚାଲିବା ଉଚିତ, ନହେଲେ ଆମେ ଆମର ଡେଷ୍ଟିନେସନରେ କେବେ ପହଞ୍ଚି ପାରିବା ନାହିଁ।
ଆଜ୍ଞା ନିହାତି। ହୁଁ
ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ହେଲେ ଆମେ ରିଆଲିଟି ଗୋଟେ ପଟେ, ଭାବନାକୁ ଗୋଟେ ପଟେ, ଚିନ୍ତାଧାରା ଗୋଟେ ପଟେ ରଖିକିରି ଚାଲିବାକୁ ପଡ଼ିବ।
ଆଜ୍ଞା। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ମହାପ୍ରଭୁଙ୍କର ଘୋଷଯାତ୍ରା ଏଥର ବନ୍ଦ ରହୁଛି, କାହିଁକିନା ଏଥର ଆଉ ବଡ଼ଦାଣ୍ଡରେ ରଥ ଚାଲିବନି, ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ନନ୍ଦିଘୋଷ ଚାଲିବ। କ'ଣ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ଜଗନ୍ନାଥକୁ କିଛି ଲୋକ କହୁଛନ୍ତି ସାକାର, କିଛି ଲୋକ କହୁଛନ୍ତି ଆକାର, କିଛି ଲୋକ କହୁଛନ୍ତି ନିରାକାର। ତିନୋଟି ଜିନିଷ। ଆପଣ ରଥ ଚାଲୁ କି ନା, ଆପଣ ଘରେ ରହିକିରି କ'ଣ ଜଗନ୍ନାଥଙ୍କୁ ଡାକୁନାହାନ୍ତି? ଜଗନ୍ନାଥ କ'ଣ କାଲା? ଜଗନ୍ନାଥ କ'ଣ ଜଡ଼ା? ଜଗନ୍ନାଥ କ'ଣ ମୂକ? ଜଗନ୍ନାଥ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ଏଥିରେ ପାଟିତୁଣ୍ଡ କରିବାର କିଛି ନାହିଁ। ରଥ ଯାତ୍ରା ବନ୍ଦ ହେଇଗଲା, ସେଟା ଜଗନ୍ନାଥଙ୍କର ଆଦେଶ। ଯଦି ତମେ କହୁଛ ସବୁ ଜଗା କରୁଛନ୍ତି, ଛାଡ଼ିଦିଅ ଜଗନ୍ନାଥଙ୍କୁ, ସିଏ ନ୍ୟାୟଦାତା, ଦଣ୍ଡଦାତା, ଶନିଙ୍କର ପ୍ରତୀକ।
କରେକ୍ଟ।
ତେଣୁକରି ମୋର କହିବାର ଅର୍ଥ, ସିଏ ଆସନ୍ତୁ ନ ଆସନ୍ତୁ, ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ, ଏଥିରେ ଆପଣ ତିଳେ ମାତ୍ର ସନ୍ଦେହ କରନ୍ତୁ ନା।
ଡକ୍ଟର ପରିଡ଼ା, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନର ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ପୁରୀର ସ୍ଥିତି ଯାହା ରହିଛି, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଥିଲା, ସେଭଳି ପରିସ୍ଥିତିରେ ରଥଯାତ୍ରାକୁ ଏଥର ସ୍ଥଗିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ? କାହିଁକିନା କୋଟି କୋଟି ଭକ୍ତଙ୍କର ଯେଉଁ ଭାବାବେଗ ରହିଛି ତାକୁ ମଧ୍ୟ ଆଘାତ ଲାଗିଛି, କିନ୍ତୁ ସମସ୍ତେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ବି ଜଣାଉଛନ୍ତି।
ଦେଖନ୍ତୁ, କରୋନା ଦିନକୁ ଦିନ ଯେମିତି ବଢ଼ି ଚାଲିଛି, ଆମେ ଜାଣିଛେ ଯେ ଏଇ ଯେଉଁ ମାସ ଅଛି, ଜୁନ୍ ମାସ ଅଛି ଆଉ ଜୁଲାଇ ମାସ ଅଛି, ଏଠି ଯେଉଁ ମୌସୁମୀ ଆସୁଛି, ଏଠି ଯେଉଁ ଭାଇରସ୍ ଇନଫେକ୍ସନ୍ର ସ୍ପ୍ରେଡ୍ ହେବାର ଚାନ୍ସେସ୍ ବେଶୀ ରହିଛି। ମୋତେ ଲାଗୁଛି ଅଯଥା ବିବାଦ ନ କରି ଯଦି ଜଗନ୍ନାଥଙ୍କ ପାଖରେ ଆମେ ଆକ୍ଚୁଆଲି ସମସ୍ତେ ମିଶିକି କ୍ଷମା ପ୍ରାର୍ଥନା କରିବା କଥା ଯେ କେଉଁଠି ନା କେଉଁଠି ଆମର କେତେବେଳେ ନା କେତେବେଳେ ଭୁଲ ହେଇଛି, ଯେଉଁଥିପାଇଁ ଆମେ ଏ ବର୍ଷ ଜଗନ୍ନାଥଙ୍କୁ ଭେଟି ପାରିବାନି ବଡ଼ଦାଣ୍ଡରେ। ତେଣୁ ସମସ୍ତେ ରଥଯାତ୍ରା ଦିନ ନିଜେ ସଂକଳ୍ପ କରିକି ନିଜେ ଧ୍ୟାନମଗ୍ନ ହେଇକି ଯଦି ଜଗନ୍ନାଥଙ୍କୁ ହୃଦୟରେ ଆଣି ବସେଇ ପାରିବା, ମୋତେ ଲାଗୁଛି ଏ ବର୍ଷ ବି ଆମ ପାଇଁ ଏଇଟା କିଛି ବଡ଼ ଜିନିଷ ହେବନି। ଆଉ ଆମେ ସମସ୍ତେ ପ୍ରାର୍ଥନା ଏଇଟା କରିବା କଥା କି ନେକ୍ସଟ 6 ମାସରେ ଭ୍ୟାକ୍ସିନ୍ ଆସୁ, ନେକ୍ସଟ 6 ମାସରେ ତାର ପ୍ରତିକାର ବ୍ୟବସ୍ଥା ଆସୁ, ଯେଉଁଠିକି ଆମେ ନେକ୍ସଟ ଇୟର ଯେମିତି ରଥଯାତ୍ରାକୁ ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଲୋକ କରିପାରିବେ।
ଆଜ୍ଞା, ନିହାତି ପ୍ରଭୁଙ୍କର ସେୟା ହିଁ ଆଶୀର୍ବାଦ ରହୁ, ଯେତେ ଶୀଘ୍ର କରୋନାରୁ ସମସ୍ତେ ମୁକ୍ତି ପାଆନ୍ତୁ, କରୋନା ଦୂରେଇ ଯାଉ। ହୁଏତ ସେଥିପାଇଁ ଇଏ ରଥଯାତ୍ରାକୁ ବନ୍ଦ କରାଯାଉଛି। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି କେତେ ଶୀଘ୍ର ଆମେ ସମସ୍ତେ ଏ କରୋନାକୁ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଏବଂ ଜୟଶ୍ରୀ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏଥରର ଘୋଷଯାତ୍ରା ବନ୍ଦ ନିର୍ଦ୍ଦେଶକୁ ହୁଏତ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି ଏବଂ ନିଶ୍ଚିତ ରୂପେ ସମସ୍ତଙ୍କୁ କଷ୍ଟ ମଧ୍ୟ ହୋଇଛି, କିନ୍ତୁ ଏଥର ପୁରୀ ବଡ଼ଦାଣ୍ଡ ନୁହେଁ, ହୃଦୟର ବଡ଼ଦାଣ୍ଡରେ କାଳିଆର ଯାତ୍ରା ହେଉ। ମହାମାରୀ ପାଖରେ ଜୀବନ ଆଗ, ଯାତ୍ରା ପଛ, ଏହା ବୋଧେ କାଳିଆର ଇଚ୍ଛା ରହିଛି। କିନ୍ତୁ ମାନବ ଜାତିର ଅସ୍ତିତ୍ୱକୁ ବିପନ୍ନ କରି କୌଣସି କାର୍ଯ୍ୟ ପାଇଁ ଶ୍ରୀଜୀଉ କେବେ ବି ଚାହିଁବେନି, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଦକ୍ଷିଣ କୋରିଆରେ ଯେ ଦେଖିବା, କରୋନା ବ୍ୟାପିବାର ମୁଖ୍ୟ କାରଣ ଥିଲା ଚର୍ଚ୍ଚରେ ଶ୍ରଦ୍ଧାଳୁ ଏକତ୍ରିତ ହେବା ଏବଂ ସେହି ପରିପ୍ରେକ୍ଷୀରେ ଦକ୍ଷିଣ କୋରିଆର ଯେଉଁ ପେସେଣ୍ଟ ନମ୍ବର 31 ଥିଲେ, ସିଏ ଥିଲେ ସୁପର ସ୍ପ୍ରେଡର ଏବଂ 61 ବର୍ଷୀୟ ଯେଉଁ ବୟସ୍କ ମହିଳା ଥିଲେ, ଚର୍ଚ୍ଚରେ ଧର୍ମୀୟ ସେବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସି ସିଏ ମଧ୍ୟ ସଂକ୍ରମିତ ହୋଇଥିଲେ। ଇଟାଲୀ ସ୍ଥିତି କଥା ଦେଖିବା, ଇଟାଲୀ ସ୍ଥିତି ପଛର କାରଣ ଥିଲା ଚର୍ଚ୍ଚରେ ଧର୍ମୀୟ ସମାବେଶ ଏବଂ ତାପରେ ଇଟାଲୀର ସ୍ଥିତି ମଧ୍ୟ ପରିସ୍ଥିତି ବିଗିଡ଼ି ଯାଇଥିଲା। ଇରାନରେ କରୋନା ବ୍ୟାପିବାର କେନ୍ଦ୍ରସ୍ଥଳ ଥିଲା କୋମର ଫତିମା ମାସିମୁ ଧର୍ମୀୟ ଅନୁଷ୍ଠାନ ଏବଂ ମାଲେସିଆ, ଭାରତ, ପାକିସ୍ତାନରେ ସଂକ୍ରମଣର କାରଣ ଥିଲା ତବଲିଗ ଜମାତ କାର୍ଯ୍ୟକ୍ରମ, ଯାହାଫଳରେ ଏସବୁ ଅଞ୍ଚଳରେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଥିଲା। ଚୀନରେ ନୂଆବର୍ଷ ପାଳନ ପାଇଁ ଲୋକେ ଏକାଠି ହେଲେ ଏବଂ ତାପରେ ସଂକ୍ରମଣ ବୃଦ୍ଧି ପାଇଥିଲା। କରୋନା ମୁକାବିଲା ପାଇଁ କେବଳ ରଣନୀତି ହେଉଛି ସାମାଜିକ ଦୂରତା। ଯଦି ଆମେ ସାମାଜିକ ଦୂରତା ରକ୍ଷା କରିପାରିବା, ତାହେଲେ ଇଏ କରୋନା ମହାମାରୀରୁ ମୁକ୍ତି ମିଳିପାରିବ। ତେବେ ସାଉଦି ଆରବ କଥା ଯଦି ଦେଖିବା, ମକା ଏବଂ ମଦିନାରେ ସବୁଠାରୁ ବଡ଼ ଧର୍ମୀୟ ସମ୍ମିଳନୀ ହୁଏ, ତାକୁ ମଧ୍ୟ ବନ୍ଦ କରାଯାଇଛି। ବିଶ୍ୱର କୋଣ ଅନୁକୋଣରୁ ଏଠାରେ ଇସଲାମ ଧର୍ମାବଲମ୍ବୀ ହଜ ଯାତ୍ରା କରିବାକୁ ଆସନ୍ତି ଏବଂ ତାକୁ ମଧ୍ୟ ବାରଣ କରାଯାଇଛି। ଗୁଡ୍ ଫ୍ରାଇଡେରେ ସମୟରେ ସଂକ୍ରମଣ ଭୟରେ ବିଶ୍ୱର ସବୁଠାରୁ ବଡ଼ ଚର୍ଚ୍ଚ ମଧ୍ୟ ବନ୍ଦ ଥିଲା। ତ ସେଇ ପରିପ୍ରେକ୍ଷୀରେ ହୁଏତ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏଥର ମହାପ୍ରଭୁଙ୍କର ଇଚ୍ଛା ଥିଲା କି ଇଏ ଘୋଷଯାତ୍ରା ସଂକ୍ରମଣ ଦୃଷ୍ଟିରୁ ବନ୍ଦ କରିବା ପାଇଁ, ଯାହାକୁ ସୁପ୍ରିମକୋର୍ଟ ଏଥର ନିର୍ଦ୍ଦେଶ ଦେଇଛନ୍ତି। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।
ସେ ଅଛନ୍ତି ଭାଗବତରେ, ସେ ଅଛନ୍ତି ଗୀତାରେ, ଅଛନ୍ତି ତତ୍ତ୍ୱରେ ଆଉ ଦର୍ଶନରେ। ସବୁଠି ତାଙ୍କର ବ୍ୟାପ୍ତି। ସେ ଅନନ୍ତ, ସେ ଅନାଦି।